ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବିଚାର ମଞ୍ଚକୁ ସ୍ୱାଗତ କରୁଛି କାଦମ୍ବରୀ। ଆଲୋଚନା କରିବା ଆଜିର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ କହିବା ଯଦି ପ୍ରଶାସନିକ ଅଧିକାରୀମାନେ ନିଯୁକ୍ତି ହୁଅନ୍ତି ଲୋକଙ୍କ ସେବା କରିବା ପାଇଁ, କିନ୍ତୁ ରାଜ୍ୟର ଅନେକ ଜାଗାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ତେବେ କାହିଁକି ଏଭଳି ହୁଏ? ପ୍ରଶାସନିକ ଅଧିକାରୀଙ୍କ ଭୟ ରହୁନି କି ସରକାରଙ୍କ ନୀତି ନିୟମ କାର୍ଯ୍ୟାନୁଷ୍ଠାନ ପ୍ରତି? ତେବେ ଏହାରି ଭିତରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ଲୋକଙ୍କ ସହ ଲଢ଼ୁଛି ପ୍ରଶାସନ। ତେବେ ସମ୍ପୂର୍ଣ୍ଣ ଯଦି ନଜର ପକାଇବା, ତେବେ କୋଉଠି ନା କୋଉଠି ବୋଲଗଡ଼, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଅଞ୍ଚଳରୁ ଏହି ଚିତ୍ର ଆସିଛି ଏବଂ ଯେଉଁଥିରେ କି ଦୀର୍ଘ ଦିନ ଧରି ଏହି ବିବାଦ ଦେଖିବାକୁ ମିଳିଛି। କାହିଁକିନା ଆମେ ଯଦି କହିବା, ଯେତେବେଳେ ପ୍ରଶାସନିକ ଅଧିକାରୀଙ୍କୁ ଲୋକଙ୍କ ସେବା ପାଇଁ ନିଯୁକ୍ତି କରାଯାଇଥାଏ, କାହିଁକି ସେମାନେ ନିୟମ କାନୁନକୁ ମାନିନଥାନ୍ତି, କାହିଁକି ସରକାରୀ ନିୟମ ବିରୋଧରେ ଯାଇଥାନ୍ତି, କାହିଁକି ଲୋକଙ୍କ ସହ ସେମାନେ ଲଢ଼େଇ କରନ୍ତି, ତାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ତେବେ ଆମେ ଗତ କିଛି ଦିନର ଯଦି ନଜର ପକାଇବା, ତାହେଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ନିର୍ବାଚିତ ପ୍ରତିନିଧିଙ୍କ ସହ ସର୍ବଦଳୀୟ ଗଣଧାରଣା 9 ଦିନରେ ପହଞ୍ଚିଥିଲା। ଅର୍ଥାତ୍ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ର ବିଡିଓ ସୁମନ ସୁଧା କୁଣ୍ଡୁ, ଯାହାକି ସାଧାରଣତନ୍ତ୍ର ଦିବସରେ ମିଳିତ ପରେଡରେ ନ କରାଇବା ସହ ନିଜେ ଅନୁପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କୁ ଅପମାନ ଏବଂ ଜନପ୍ରତିନିଧିଙ୍କୁ ଅଣଦେଖା କରିଥିଲେ, ଯାହାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଆଜି ବ୍ଲକ ଅଧ୍ୟକ୍ଷଙ୍କୁ ବ୍ଲକ ଭିତରେ ମଧ୍ୟ ପ୍ରବେଶ ନ କରାଇବା ନେଇ ମଧ୍ୟ ବିବାଦ ଉଗ୍ର ରୂପ ନେଇଥିଲା। ଗତ କିଛି ଦିନର ଯଦି ଖବର ଉପରେ କହିବା, ତାହେଲେ ଏହାକୁ ନେଇ ଲୋକ ଯଦି କହିବା ବିଭିନ୍ନ ଦଳର ନେତାମାନେ, କର୍ମୀମାନେ ଆନ୍ଦୋଳନ କରିଥିଲେ, ଲୋକମାନେ ମଧ୍ୟ ଆନ୍ଦୋଳନ କରିଥିଲେ, ସରପଞ୍ଚ ମଧ୍ୟ ଆନ୍ଦୋଳନ କରିଥିଲେ କି କାହିଁକି ବିଡିଓ ଏହା ଉପରେ ଦୃଷ୍ଟି ଦେଉନାହାନ୍ତି, କାହିଁକି ସରକାରୀ ନିୟମକୁ ଉଲ୍ଲଂଘନ କରୁଛନ୍ତି, କାହିଁକି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି ଏବଂ ଜନପ୍ରତିନିଧିଙ୍କୁ କାହିଁକି ଅପମାନ କରୁଛନ୍ତି। ଏ ସମସ୍ତ ଯଦି କହିବା ସମସ୍ତ ଦଳର କର୍ମୀମାନେ ବିରୋଧ କରିଥିଲେ, ଅର୍ଥାତ୍ ଆନ୍ଦୋଳନ ମଧ୍ୟ ଦେଇଥିଲେ। ତେବେ ଆନ୍ଦୋଳନ 9 ଦିନରେ ପହଞ୍ଚିଥିଲା, କିନ୍ତୁ ଗତକାଲି ଏଭଳି କିଛି ପରିସ୍ଥିତି ସାମ୍ନାକୁ ଆସିଥିଲା ଯାହାକି କହିବା ଅତ୍ୟନ୍ତ ନିନ୍ଦନୀୟ। କାହିଁକିନା ଯେଉଁ ଲୋକମାନେ ଆନ୍ଦୋଳନ କରିଥିଲେ ଏବଂ ସେମାନେ ଉଗ୍ର ରୂପ ସେ ଆନ୍ଦୋଳନ ନେଇଥିଲା। କାହିଁକିନା ଯଦି କହିବା ଏହାର ଦୀର୍ଘ ଦିନର ଆନ୍ଦୋଳନ ପରେ କାହିଁକି ସମସ୍ୟାର ସମାଧାନ କରାଗଲା ନାହିଁ, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ, ତାକୁ ନେଇ ବିଡିଓଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ ଆନ୍ଦୋଳନକାରୀମାନେ। ତେବେ ତମାମ ପ୍ରସଙ୍ଗ ଉପରେ ଯଦି କହିବା, ତେବେ କୋଉଠି ନା କୋଉଠି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ତେବେ ଏ ସମ୍ପର୍କରେ ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ମୁଖପାତ୍ର କୃଷ୍ଣଚନ୍ଦ୍ର ପତି ଯୋଡ଼ି ହୋଇଛନ୍ତି। ଆଉ କିଛି ସମୟ ପରେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ମଧ୍ୟ ଯୋଡ଼ି ହେବେ। ତେବେ ଆମେ ଯଦି ଆଲୋଚନା କରିବା, କୃଷ୍ଣଚନ୍ଦ୍ର ସାର୍ ଯେଭଳି ଭାବେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଦେଖିଲେ, ଗଣତନ୍ତ୍ର ଦିବସରୁ ଏହି ବିବାଦ ଆରମ୍ଭ ହୋଇଛି। ଅର୍ଥାତ୍ ମୁଁ ଯେମିତିକି କହୁଥିଲି, ସାଧାରଣତନ୍ତ୍ର ଦିବସରେ ମିଳିତ ପରେଡ୍ ନ କରାଇବା ସହ ନିଜେ ଅନୁପସ୍ଥିତ ରହି ସ୍ଥାନୀୟ ବିଧାୟକଙ୍କୁ ଅପମାନ ଏବଂ ଜନପ୍ରତିନିଧିଙ୍କୁ ଅଣଦେଖା ମଧ୍ୟ କରୁଛନ୍ତି ଜଣେ ବିଡିଓ। ଏହାକୁ ନେଇ ସେଠାକାର ବିଭିନ୍ନ ଦଳର, ଆମେ ଯଦି କହିବା ଶାସକ ଦଳ ବିଜେଡି ଏବଂ କଂଗ୍ରେସ ତିନି ଦଳର କର୍ମୀମାନେ ବିରୋଧ କରିଥିଲେ, ଅନ୍ୟପଟେ ଲୋକମାନେ ମଧ୍ୟ ବିରୋଧ କରିଥିଲେ, କିନ୍ତୁ ଏହା ସମସ୍ତଙ୍କୁ ସେମାନେ ଖାତିରି ମଧ୍ୟ କରିନଥିଲେ ବିଡିଓ ଏବଂ ନିଜ ମନମାନି କରୁଥିଲେ।
ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଜନତା କଥା ପ୍ରାଧାନ୍ୟ ଦିଅନ୍ତି ଏବଂ ସରକାରୀ ଯେଉଁମାନେ ସରକାରୀ ଅଧିକାରୀ ଅଛନ୍ତି, ସମସ୍ତଙ୍କ ସରକାରୀ ଗୋଟେ ସର୍ଭିସ ରୁଲ୍ ଅଛି ଏବଂ ତାକୁ ସେଥିରେ କ'ଣ ଅଛି ଯେ ଜନତାଙ୍କ କଥା, ଜନତା ପ୍ରତିନିଧିଙ୍କ କଥା ଶୁଣିବେ ଏବଂ କାର୍ଯ୍ୟ କରିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏବଂ ଅନେକ ଜାଗାରେ ଆମେ ଦେଖୁଛେ ଯେ ଏବେ ଜନପ୍ରତିନିଧିଙ୍କ କଥା ଅଧିକାରୀ ଯେଉଁମାନେ ରହିଲେ ସେମାନେ ଶୁଣୁନାହାନ୍ତି ବା କାର୍ଯ୍ୟ କରୁନାହାନ୍ତି। ତା ଫଳରେ ଏ ଯେଉଁ ତର୍କ ବିତର୍କ, ଏ ଯେଉଁ ପରିସ୍ଥିତି, ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଉଛି।
ଆଜ୍ଞା।
ଏବଂ ଯେତେବେଳେ ଗୋଟେ ଜନପ୍ରତିନିଧି ଜନତାଙ୍କ କଥା ନେଇକି ଅଧିକାରୀ ପାଖକୁ ଯାଉଛନ୍ତି, ଯେତେବେଳେ ଜନତାଙ୍କ କାମ ହେଇପାରୁନି, ସେତେବେଳେ ଜନପ୍ରତିନିଧିମାନେ ବିରକ୍ତ ଭାବ କରୁଛନ୍ତି।
ଆଜ୍ଞା।
ତେଣୁ ଇଏ ବ୍ୟବସ୍ଥା ହେଇଛି। ଗୋଟେ କଥାରେ ଅଛି, ଯେତେବେଳେ ଘୋଡ଼ାର ସହିଷ ଦୁର୍ବଳ ହୁଏ, ସେତେବେଳେ ଘୋଡ଼ା ଅମାନିଆ ହୁଏ।
ଆଜ୍ଞା।
ଘୋଡ଼ା ଅମାନିଆ ହେଲା ବେଳେ କାହାର କ୍ଷତି ହୁଏ? ଘୋଡ଼ା ମାଲିକର କ୍ଷତି ହୁଏ ବା ସହିଷର କ୍ଷତି ହୁଏ। ଏଥିରୁ ଗୋଟେ ସ୍ପଷ୍ଟ ଆସିଯାଇଛି ଯେ ଏ ସରକାର ଯେତେବେଳେ ଦୁର୍ବଳ ହେଉଛି, ସେତେବେଳେ ମାନେ ଅଧିକାରୀମାନେ ସେତେବେଳେ ସଶକ୍ତ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ମାନୁନାହାନ୍ତି, ଜନପ୍ରତିନିଧିଙ୍କ କଥା ଶୁଣୁନାହାନ୍ତି।
ଆଜ୍ଞା। କିନ୍ତୁ କୃଷ୍ଣଚନ୍ଦ୍ର ସାର୍, ଗୋଟିଏ କଥା କହିବା, ଆମେ ପ୍ରଶାସନିକ ଅଧିକାରୀଙ୍କୁ ସରକାର ନିଯୁକ୍ତି ଦିଅନ୍ତି ଲୋକଙ୍କ ଦୁଃଖ ସୁଖ ବୁଝିବା ଏବଂ ସରକାରୀ ସ୍ତରରେ ଯେଉଁ ଯୋଜନା ରହିଛି ଲୋକଙ୍କୁ ବୁଝାଇବା, ଲୋକଙ୍କୁ ଜଣାଇବା, ଲୋକଙ୍କ ପାଇଁ କାମ କରିବା। କିନ୍ତୁ କାହିଁକି ଖୋଦ୍ ବିଡିଓ ଯଦି ଏଭଳି ଘଟଣା ଘଟାନ୍ତି ଏବଂ ଲୋକଙ୍କ ସହ ଲଢୁଛନ୍ତି, ତାକୁ କୋଉଠି ନା କୋଉଠି ନିନ୍ଦନୀୟ କଥା ମଧ୍ୟ ଆମେ କହିପାରିବା।
ନିଶ୍ଚିତ ଆମେ ନିନ୍ଦା ସବୁବେଳେ ଆମେ ନିନ୍ଦା କରୁଛେ।
ହଁ
ଯେତେବେଳେ ଦେଖନ୍ତୁ ଇଏ ଯେଉଁ ସରକାର ଆସିଛି ବା ପୂର୍ବ ସରକାରରୁ ଇଏ ଆରମ୍ଭ ହେଇଛି, ଏ ସରକାର ତ ଦୁର୍ବଳ, ଆପଣ ଜାଣିଛନ୍ତି।
ଆଜ୍ଞା
ଏ ସରକାର ବିଭିନ୍ନ ତାଙ୍କର ଦଳୀୟ କନ୍ଦଳ ପାଇଁକି ବିଭିନ୍ନ ବର୍ତ୍ତମାନ ସ୍ଥିତି ଉପୁଜିଲାଣି ଏବଂ ଯାହା ପରିସ୍ଥିତି ଅଛି ଇଏ କଥା। କିନ୍ତୁ ଅଧିକାରୀମାନଙ୍କର ଏ ଯେଉଁ ମନରେ ଏ ଯେଉଁ କଥା ଆସୁଛି, କାହିଁକି ଇଏ ଜନପ୍ରତିନିଧି କଥା କାହିଁକି ଶୁଣନ୍ତି? କିନ୍ତୁ ପୂର୍ବ ସରକାର ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଜଣେ ସଚିବ ରାଜ୍ୟ ସାରା ନେତୃମାନଙ୍କୁ, ଜନପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ଗୋଟେ ପ୍ରକାର ଦବେଇକି ରଖିଥିଲେ ବା ଗୋଟେ ପ୍ରକାର ତାଙ୍କ କଥାରେ ଉଠବସ କରାଉଥିଲେ, ଏ କଥା ଏମାନେ ଟ୍ରେଣ୍ଡ ହେଇଛନ୍ତି।
ଆଜ୍ଞା
ଏ ପୂର୍ବ ସରକାରରୁ ଏ ଆରମ୍ଭ ହେଇଛି ଏ ଷ୍ଟ୍ରାଟେଜି। ତେଣୁକରି ଇଏ ବର୍ତ୍ତମାନ ସେଇ ଧାରାରେ ପଡ଼ୁଛନ୍ତି। ଯେତେବେଳେ ଗୋଟେ ଜନପ୍ରତିନିଧି ସରକାର ବା ଗୋଟେ ସାଧାରଣ ଜନତା ମାନେ ବାଛିଥିବା ନେତାମାନଙ୍କ କଥା ଶୁଣୁନାହାନ୍ତି, ସେତେବେଳେ ଏ ପ୍ରକାର ବିଶୃଙ୍ଖଳା ଆରମ୍ଭ। ଇଏ ଖାଲି ଗୋଟିଏ ଖୋର୍ଦ୍ଧାରେ ନୁହଁ, ଆପଣ ଦେଖିବେ କଟକରେ ଗୋଟେ ଘଟଣା ଘଟିଥିଲା ଏବଂ ପାର୍ଲାମେଣ୍ଟରେ ସେ କଥା ଉଠିଛି। ରାଜ୍ୟସଭା ସାଂସଦକୁ ଇଏ ଯେମିତି କଲେକ୍ଟର ମହୋଦୟ ତାକୁ ସଭାକୁ ନିମନ୍ତ୍ରଣ କଲେ ନାହିଁ, ଏ କଥା ପାର୍ଲାମେଣ୍ଟରେ ମଧ୍ୟ ଉଠିଛି। ଆପଣ ଦେଖିବେ ଏଇ କିଛି ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟର ଯେ ଗଣଶିକ୍ଷା ମନ୍ତ୍ରୀ, ସେମାନେ ଗୋଟେ ଡିଓ ମାନଙ୍କର ଗୋଟେ ମିଟିଂ ଡାକିଥିଲେ।
ଆଜ୍ଞା
ଡିଓ ମିଟିଂ ଦେଖିଲେ ଅନେକ ଦୁଇ ତିନିଟି ଡିଓ ମଧ୍ୟ ସେଠି ଅନୁପସ୍ଥିତ ରହିଲେ। ସେ ବିରକ୍ତି ଭାବ ହେଇଥିଲେ, କାହିଁକିନା ଏମାନେ ଯେତେବେଳେ ଜନପ୍ରତିନିଧିଙ୍କ କଥା ଶୁଣିବାକୁ ନାରାଜ, ତାହେଲେ ଇଏ ସାଧାରଣ ଜନତାର କାମ କେମିତି କରିବେ?
ଆଜ୍ଞା
ସାଧାରଣ ଲୋକର ମୌଳିକ ସୁବିଧାଟା କେମିତି ବୁଝିପାରିବେ?
ହୁଁ
ତେଣୁ ଏମାନେ ତ ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି। ବଡ଼ ବଡ଼ ଅଧିକାରୀମାନେ ଏମାନେ କେବଳ ଏସି ରୁମ୍ରେ ରହିକି ନିଷ୍ପତ୍ତି ଜଣାଉଛନ୍ତି। ପ୍ରକୃତରେ ଯଦି ଜନପ୍ରତିନିଧି ଯେଉଁମାନେ ରହିଲେ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ଯେଉଁମାନେ ବି ରହିଲେ, ସେମାନେ ଗ୍ରାଉଣ୍ଡ ଜିରୋରେ ରହୁଛନ୍ତି, ଲୋକଙ୍କର ପ୍ରକୃତ ସମସ୍ୟା କ'ଣ ବୁଝୁଛନ୍ତି, ସେ କଥାକୁ ସେ ଯାଇକି ଅଧିକାରୀଙ୍କ ପାଖେ ଜଣାଉଛନ୍ତି ଯେ ଅଧିକାରୀ ଏ କାମଟା କେମିତି ଜଲ୍ଦି କଲେ ଲୋକମାନେ ଭଲରେ ରହିବେ। କିନ୍ତୁ ବର୍ତ୍ତମାନ ଗୋଟେ ସମୟ ଆସିଯାଇଛି, ବର୍ତ୍ତମାନ ଓଡ଼ିଶାରେ ଏଇ ପ୍ରକାର ସ୍ଥିତି ଆସିଯାଇଛି ଯେଉଁଠି ଆପଣ ଦେଖିବେ ବର୍ତ୍ତମାନ ଜନପ୍ରତିନିଧି ଏବଂ ସରକାରଙ୍କ ଯେଉଁମାନେ ଅଧିକାରୀ ରହିଲେ ତାଙ୍କର ତାଳମେଳ ରହୁନି ବା ତାଙ୍କର ଭିତରେ ମାନେ ବ୍ୟବସ୍ଥା ଭିତରେ ଖାପ ଖୁଆଉନି ବା ସେମାନେ ମାନୁନାହାନ୍ତି ଜନପ୍ରତିନିଧିଙ୍କ କଥା। ମୁଁ ଆପଣଙ୍କୁ ବଡ଼ ସ୍ତରର କଥା କହୁଛି, ତ ଇଏ ତ ବିଡିଓ କଥା ଗଲା।
ଆଜ୍ଞା।
ମୁଁ ଆପଣଙ୍କୁ କହୁଛି, କିଛି ଦିନ ତଳେ ରାଜ୍ୟ ସରକାରର ମନ୍ତ୍ରୀ କହିଲେ ଗୁଟଖା ବନ୍ଦ କହିଲେ। ଆପଣ ଜାଣିଥିବେ ଗୁଟଖା ବନ୍ଦ ହେଲା ବୋଲି ସବୁଆଡ଼େ ଆଲୋଚନା ହେଲା ଏବଂ ତାର କିଛି ସମୟ ମାନେ ଗୋଟେ ଦୁଇ ଦିନ ପରେ ଜଣେ ସଚିବ ଆସିଲେ, ଯୋଉ ଖାଦ୍ୟ ମନ୍ତ୍ରୀଙ୍କ ସଚିବ ଆସିଲେ ଏବଂ ସିଏ କହିଲେ ଗୁଟଖା ବନ୍ଦ ନାହିଁ, ଯେଉଁଥିରେ ନିକୋଟିନ୍ ଅଛି କେବଳ ସେଇଟା ବନ୍ଦ। ତେଣୁ ଇଏ ଯେତେବେଳେ ସରକାର ମନ୍ତ୍ରୀ ଆଉ ସଚିବଙ୍କ ଭିତରେ ତାଳମେଳ ରହୁନି, ଏଠି ବିଡିଓ ଆଉ ଯେଉଁମାନେ ଜିଲ୍ଲା ପରିଷଦ ଭିତରେ ତାଳମେଳ ରହୁନାହିଁ।
ତେବେ କୃଷ୍ଣଚନ୍ଦ୍ର ସାର୍, ମୁଁ ଟିକିଏ ଆପଣଙ୍କୁ ଅଟକେଇବି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁରେଶ କୁମାର ସାମନ୍ତରାୟ। ସୁରେଶ, ଯଦି ଆମେ ଦେଖିବା ଯେଉଁଭଳି ଭାବେ ବୋଲଗଡ଼ରୁ ଏହି ଚିତ୍ର ଆସିଛି ଏବଂ ପ୍ରଶାସନିକ ଯଦି କହିବା ଅଧିକାରୀ ହୋଇ ଲୋକଙ୍କ ସହ ଲଢ଼ୁଛନ୍ତି ଏବଂ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଉନାହାନ୍ତି ଏବଂ ସରକାରୀ ନିୟମକୁ ମଧ୍ୟ ଭୟ ନାହିଁ, ତେବେ ପ୍ରକୃତ ସମସ୍ତ ଘଟଣା ଉପରେ ଯଦି ନଜର ପକାଇବା ତାହେଲେ ଏ ଘଟଣା ଆରମ୍ଭ କେଉଁଠାରୁ ହୋଇଛି?
ହଁ, ନିଶ୍ଚିନ୍ତ ଭାବେ କାଦମ୍ବରୀ, ବୋଲଗଡ଼ରେ ଏବେ ବିଡିଓଙ୍କ ବିବାଦ ଜୋରସୋରରେ ଘନେଇବାକୁ ଲାଗିଛି।
ଆଜ୍ଞା ଆଜ୍ଞା
କହିବାକୁ କାହିଁକି ନା ବୋଲଗଡ଼ ହେଉଛି ଦେଶ ସ୍ୱାଧୀନ ହବାରେ ମୁଖ୍ୟ ଭୂମିକା ଅଂଶଗ୍ରହଣ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ମାଟି।
ଆଜ୍ଞା
ଆଉ ଏଇ ମାଟିକୁ ବୋଲଗଡ଼ ବିଡିଓ ଯିଏକି ସୁମନ ସୁଧା କୁଣ୍ଡୁ, ଯେ ସେ ଏଇ ମାଟିକୁ ଅସମ୍ମାନ କରିଛନ୍ତି, ଯାହାକୁ ନେଇ ଆଜି ବୋଲଗଡ଼ବାସୀ ବର୍ତ୍ତମାନ ବିଡିଓଙ୍କ ବିରୁଦ୍ଧରେ ସମସ୍ତେ ନାରାବାଜି ଦଉଛନ୍ତି ଏବଂ ବୋଲଗଡ଼ର ସ୍ୱାଭିମାନ ଓ ସମ୍ମାନକୁ ରକ୍ଷା କରିବା ପାଇଁ ସମସ୍ତେ ଏକଜୁଟ ହୋଇଛନ୍ତି। ତା ସହିତ ଏହି ବୋଲଗଡ଼ର ସମ୍ମାନ ରହିବା ପାଇଁ ସର୍ବଦଳୀୟ ମଧ୍ୟ ସମସ୍ତେ ବୋଲଗଡ଼ବାସୀଙ୍କ ସହିତ ସର୍ବଦଳୀୟ ସମସ୍ତେ ସମର୍ଥନ ଜଣାଇଛନ୍ତି। ମୁଁ ପ୍ରଥମେ କହିବି, ମୁଖ୍ୟତଃ ଏଇ ଯୋଉ ବିବାଦ ବର୍ତ୍ତମାନ ବିଡିଓଙ୍କ ବିରୁଦ୍ଧରେ ଚାଲିଛି ବୋଲଗଡ଼ରେ, ଏ ମୁଖ୍ୟତଃ ଚାରୋଟି କାରଣକୁ ନେଇ ଘଟିଛି।
ଆଜ୍ଞା
ଏଇ ଚାରୋଟି କାରଣ ମୁଁ ଗୋଟି ଗୋଟି କରି କହୁଛି ଯେ ଚାରୋଟି କାରଣ। ପ୍ରଥମ କାରଣଟି ହେଲା ଏକ ସରକାରୀ କାର୍ଯ୍ୟକ୍ରମ, ଯୋଉଟା କି ପଲ୍ଲୀରେ ପ୍ରଶାସନ। ଏଇ ସରକାରୀ କାର୍ଯ୍ୟକ୍ରମରେ ବିଡିଓ ମହୋଦୟ ଯିଏ ସୁମନ ସୁଧା କୁଣ୍ଡୁ, ତାଙ୍କର ନିଜର ବ୍ୟକ୍ତିଗତ ଯିଏ ଗାଡି ଡ୍ରାଇଭର, ତାଙ୍କ ଡ୍ରାଇଭରଙ୍କର ଜନ୍ମଦିନ ପାଳନ କଲେ କେକ୍ କାଟି, ଯାହାକି ସମୟ ଥିଲା ଦିନ 10ଟାରୁ ଏଇ କାର୍ଯ୍ୟକ୍ରମ ଚାଲିବା କଥା, ସରକାରୀ କାର୍ଯ୍ୟକ୍ରମ।
ଆଜ୍ଞା
କିନ୍ତୁ ଯେହେତୁ କେକ୍ କଟା ହେଇ ଜନ୍ମଦିନ ପାଳନ କରାଗଲା ସରକାରୀ କାର୍ଯ୍ୟକ୍ରମରେ, ତାହା 12ଟା ପରେ ଷ୍ଟାର୍ଟ କରାହେଲା।
ତେଣୁ ଯୋଉ ସବୁ ଅଭିଯୋଗ କରିବା ପାଇଁ ସାଧାରଣ ଲୋକ ଆସିଥିଲେ, ସେମାନଙ୍କ ଭିତରୁ କିଛି ଲୋକ ବିରକ୍ତ ହେଇ ଘରକୁ ପଳେଇଥିଲେ। ଆଉ କିଛି ଲୋକ ଯିଏ ରହିଥିଲେ ନିଜର ଅଭିଯୋଗ ଶୁଣିବା ପାଇଁ, ସେ 12ଟା ପରେ ଏ ଅଭିଯୋଗ ଜଣେଇଥିଲେ। ତେଣୁ ଏଇଟା ଗୋଟେ ବଡ ସମସ୍ୟା। ଯେହେତୁ ସରକାରୀ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ କେମିତି ବିଡିଓ ତାଙ୍କର ନିଜର ବ୍ୟକ୍ତିଗତ ଡ୍ରାଇଭରର କେକ୍ କାଟି ଜନ୍ମଦିନ ପାଳନ କରୁଛନ୍ତି, ଏଇଟା ଗୋଟେ ବଡ ସମସ୍ୟା, ପ୍ରଥମ ପଏଣ୍ଟ। ଦ୍ୱିତୀୟଟି ହେଲା
ଆଜ୍ଞା, ଦ୍ୱିତୀୟ କଥା କୁହନ୍ତୁ।
ଗୋଟେ ବୋଲଗଡ଼ ବ୍ଲକ ଯେହେତୁ ସ୍ୱାଧୀନତା ସଂଗ୍ରାମୀର ମାଟି, ତେଣୁ ଏଇ ସ୍ୱାଧୀନତା ସଂଗ୍ରାମ ମାଟିକୁ ଏ ବିଡିଓ ଅସମ୍ମାନ କରିଛନ୍ତି। କେମିତି ଅସମ୍ମାନ କରିଛନ୍ତି ଯେ ବୋଲଗଡ଼ରେ ଯୋଉ ମିଳିତ ପ୍ୟାରେଡ ହୁଏ, ଜାନୁଆରୀ 26 ହଉ ବା ଅଗଷ୍ଟ 15 ହଉ, ଏଇ ମିଳିତ ପ୍ୟାରେଡଟି 1990 ମସିହାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେ ଜାନକୀ ପଟ୍ଟନାୟକ ଥିଲେ, ସେ ଏଇ ମିଳିତ ପ୍ୟାରେଡଟି ସେଇଦିନୁ ଷ୍ଟାର୍ଟ କରିଥିଲେ। ଯୋଉ ବୋଲଗଡ଼ ବାମନ ହାଇସ୍କୁଲରେ ଜାନୁଆରୀ 26 ହଉ ଅଗଷ୍ଟ 15 ମିଳିତ ପ୍ୟାରେଡ ହୁଏ, କାରଣ ପାଖ ବୋଲଗଡ଼ ବାମନ ହାଇସ୍କୁଲ ପାଖର ଯୋଉ 10-12ଟି ସ୍କୁଲ, ସେଥିରେ ପିଲାମାନେ ସହଯୋଗ କରନ୍ତି ଏବଂ ବ୍ଲକ ପ୍ରଶାସନ ସହଯୋଗ କରେ ବା ବ୍ଲକ ପ୍ରଶାସନ ଦ୍ୱାରା ଏଇ କାର୍ଯ୍ୟକ୍ରମ କରାଯାଏ ମୁଖ୍ୟତଃ। ତ ତା ସହିତ ରହେ ବୋଲଗଡ଼ର ସାମାଜିକ ଅନୁଷ୍ଠାନ ଯେତେ ଅଛନ୍ତି, ତାପରେ ଏଜୁକେସନାଲ ଯେତେକ ଯୋଉମାନେ ଡିପାର୍ଟମେଣ୍ଟ ଯୋଉମାନେ ମୁଖ୍ୟ ସେମାନେ ରହନ୍ତି। ଏ ସବୁକୁ ନେଇ ତହସିଲଦାର ମଧ୍ୟ ରହନ୍ତି। ସମସ୍ତଙ୍କୁ ନେଇ ଗୋଟେ ପ୍ରିପାରେଟର ମିଟିଂ କରାଯାଏ ଏଇ କାର୍ଯ୍ୟକ୍ରମ ପୂର୍ବରୁ 10 ଦିନ ପୂର୍ବରୁ। କିନ୍ତୁ ସେ ପ୍ରିପାରେଟର ମିଟିଂ କରାଗଲାନି ଏ ବର୍ଷ କି ସେଇ ଯୋଉ ମିଳିତ ପ୍ୟାରେଡକୁ ଯୋଉମାନେ ଆସିବା କଥା, ଯୋଉ ସ୍କୁଲର ପିଲାମାନେ ଆସିବା କଥା, ଯୋଉ ଗେଷ୍ଟ ମାନେ ଆସିବା କଥା, କାହାକୁ ଡକାଗଲାନି। ତେଣୁ ଇଏ ହଉଛି ଦ୍ୱିତୀୟ ପଏଣ୍ଟ ଗଲା। ଏଇ ଅନୁସାରେ ଏ ମିଳିତ ପ୍ୟାରେଡକୁ ବନ୍ଦ କରିବା, ଇଏ ହଉଛି ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଲା ଜାନୁଆରୀ 26, ଯୋଉ ଜାନୁଆରୀ 26 ଏବେ ଗଲା, ଏଇ ଜାନୁଆରୀ 26କୁ ନିଜେ ବିଡିଓ ମ୍ୟାଡାମ ଚିଠି ମାଧ୍ୟମରେ ସ୍ଥାନୀୟ ବିଧାୟକ ଯିଏ ଥିଲେ ପ୍ରଦୀପ କୁମାର ସାହୁ, ତାଙ୍କୁ ମୁଖ୍ୟ ଅତିଥି ରୂପେ ଆମନ୍ତ୍ରିତ କରିଥିଲେ ଏବଂ ତାହା ସହିତ ମଧ୍ୟ ସମସ୍ତ ସାମ୍ବାଦିକ ବ୍ଲକର ସମସ୍ତଙ୍କୁ ମଧ୍ୟ ଚିଠି ମାଧ୍ୟମରେ ଜଣାଇଥିଲେ ଯେ ଟାଇମ ଥିଲା ସକାଳ 8 ଘଣ୍ଟିକା ସମୟରେ ପ୍ୟାରେଡ ଉତ୍ତୋଳନ କରାଯିବ ଏବଂ ମିଳିତ ପ୍ୟାରେଡ କରାଯିବ ଥିଲା। କିନ୍ତୁ ଠିକ ସମୟ 8ଟା ପୂର୍ବରୁ ବିଧାୟକ, ସ୍ଥାନୀୟ ବିଧାୟକ ପହଞ୍ଚିଥିଲେ, ତା ସହିତ ସମସ୍ତ ସାମ୍ବାଦିକ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ବିଡିଓ ମାଧ୍ୟମ ଯିଏ ଚିଠି କରିକି ସମସ୍ତଙ୍କୁ ଜଣେଇଥିଲେ ସିଏ ଅନୁପସ୍ଥିତ ଥିଲେ। ତାହା ଫଳରେ ସମସ୍ତେ ଅପେକ୍ଷା କଲେ, ଚାରି ମାନେ ଅଧଘଣ୍ଟା ଅପେକ୍ଷା କଲା ପରେ ବିଡିଓ ମହୋଦୟ ବାଧ୍ୟ ହୋଇ ପ୍ୟାରେଡ ଉତ୍ତୋଳନ କଲେ। କିନ୍ତୁ ଇଏ ହଉଛି ଦ୍ୱିତୀୟ
ତୃତୀୟ, ଆଜ୍ଞା, ତୃତୀୟ କଥା କହୁଥିଲେ ଆପଣ।
ତୃତୀୟ ପଏଣ୍ଟରେ ନିଜେ ବିଧାୟକଙ୍କୁ ମଧ୍ୟ ଡାକିକି ବେସମ୍ମାନ କଲେ, ତୃତୀୟ ପଏଣ୍ଟ। ଚତୁର୍ଥ ପଏଣ୍ଟ ହେଲା ବ୍ଲକରେ ଯେତେ ସବୁ ଅଛନ୍ତି ନିର୍ବାଚିତ ପ୍ରତିନିଧି, ସେମାନଙ୍କୁ କୌଣସି ବ୍ଲକର ଡେଭଲପମେଣ୍ଟ କାମ ବିଷୟରେ ଜଣାଉନାହାନ୍ତି ବା ଯୋଉ ପଞ୍ଚାୟତରେ ଯୋଉ କାର୍ଯ୍ୟକ୍ରମ ହବା କଥା ସରକାରଙ୍କର, ତାହା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏମାନଙ୍କୁ ନ ଜଣେଇ ନିଜେ କରିବା। ତେଣୁ ଯାହାଫଳରେ ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି ମାନେ ବାଧ୍ୟ ହୋଇ ଏ ବାବଦରେ
ଅନେକ ଅଭିଯୋଗ ଆପଣ ଯାହା କହୁଥିଲେ ସୁରେଶ କି ଅନେକ ଅଭିଯୋଗ ହେଇଛି, କିନ୍ତୁ ଗତକାଲି ଯେତେବେଳେ 9 ଦିନ ଧରି ଧାରଣା ଦେଇଥିଲେ ତିନି ଦଳର କର୍ମୀମାନେ, ତା ସହିତ ଅଞ୍ଚଳବାସୀ ମଧ୍ୟ ଧାରଣା ଦେଇଥିଲେ, ତେବେ 9 ଦିନ ପରେ କାଲି ଉଗ୍ର ରୂପ ଦେଖିବାକୁ ମିଳିଥିଲା। ତେବେ ଏହି ଘଟଣା କାହିଁକି ଘଟିଥିଲା?
ହଁ ମ୍ୟାଡାମ, ଦେଖନ୍ତୁ ଯେ ମୁଁ ଟିକେ ଆଉ ଆଗକୁ ଯିବି, କାରଣ ଏଇ
ସଂକ୍ଷିପ୍ତରେ କହିବି ସୁରେଶ, ମୁଁ ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହୁଁଛି।
ହଁ, ଯେ ସଂକ୍ଷିପ୍ତ ହେଲା, ଯେତେବେଳେ 31 ତାରିଖ, ଯୋଉ ଜାନୁଆରୀ 31 ତାରିଖରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଥିଲେ ବିଡିଓଙ୍କ ବିରୁଦ୍ଧରେ। ଏହାର ମଧ୍ୟ 7 ଦିନ ସେମାନେ ମହଲତ ନେଇଥିଲେ। 7 ଦିନ ଭିତରେ ଯଦି ଜିଲ୍ଲା ପ୍ରଶାସନ ବିଡିଓଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟପନ୍ଥା ନ ନିଅନ୍ତି, ତାହେଲେ ବାଧ୍ୟ ହୋଇ ସର୍ବଦଳୀୟ ଜନ ଆନ୍ଦୋଳନ କରାଯିବ ବୋଲି ବ୍ଲକ ସମ୍ମୁଖରେ କୁହାଯାଇଥିଲା। ତେଣୁ ଏ କାର୍ଯ୍ୟକ୍ରମଟି ଯୋଉ ଗତ 10 ତାରିଖରୁ ଷ୍ଟାର୍ଟ କରାଯାଇଥିଲା ଜନ ଆନ୍ଦୋଳନ, ଆଜି କାଲି ଥିଲା ନବମ ଦିନ। ନବମ ଦିନରେ ଯେତେବେଳେ ଯୋଉ ଜନପ୍ରତିନିଧି ମାନେ ଯୋଉମାନେ ଧାରଣାରେ ବସିଥିଲେ, ସେମାନଙ୍କ ସହିତ ସକାଳ 10ଟା ବେଳକୁ ସାଧାରଣ ଜନତା, ସାଧାରଣ ଲୋକ, ବୋଲଗଡ଼ବାସୀ ସମସ୍ତେ ଯାଇ ପହଞ୍ଚିଥିଲେ ଏବଂ ଠିକ ସେଇ 10ଟା 10:30 ପରେ ତାଙ୍କର ନାରାବାଜି ଚାଲିଥିଲା। ଯୋଉ ଆନ୍ଦୋଳନରେ ବସିଥିବା ବା ଧାରଣାରେ ବସିଥିବା ଲୋକଙ୍କ ସହିତ ଲୋକମାନେ ଯୋଉ ପହଞ୍ଚିବା ପରେ ତାଙ୍କର ନାରାବାଜି ଚାଲିଥିଲା ବିଡିଓଙ୍କ ବିରୁଦ୍ଧରେ। ସେଇ ସମୟରେ ବିଡିଓ ମହୋଦୟ ନିଜେ ଜାଣି ଶୁଣି ବ୍ଲକରୁ ସେଇ ନାରାବାଜି ସମୟ ଯୋଉ ଜାଗା ବାଟ ଦେଇ 4 ଥର 5 ଥର ଯିବା ଆସିବା କଲେ। ଇଏ ଗୋଟେ ବଡ ମାନେ ଲୋକଙ୍କ ମନରେ ଗୋଟେ ଆକ୍ରୋଶ ମନୋଭାବ ଆସିଲା। ଏକ ଦ୍ୱିତୀୟ ପଏଣ୍ଟ ହେଲା, ଯୋଉ ଧାରଣାରତ ଯୋଉ ଲୋକମାନେ ଆସିଥିଲେ ସେମାନଙ୍କ ପାଇଁ ଏକ ଜାଗାରେ ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା।
ସେ ଖାଦ୍ୟ ପ୍ରସ୍ତୁତ ଜାଗାକୁ ଯାଇକି ନିଜେ ବିଡିଓ ଯାଇକି ତାଗିଦ କଲେ, ଇଏ କୋଉ ଦଳର ଏଠି ଭୋଜି ହଉଛି?
ଆଜ୍ଞା।
ସେ ଯିଏ ରୋଷେଇ ଯିଏ କରୁଥିଲେ ସେ କହିଲେ କୋଉ ଦଳର ନୁହଁ, ଇଏ ହଉଛି ସର୍ବଦଳୀୟ ଭୋଜି।
ତ କୋଉଠି ନା କୋଉଠି ଯଦି କହିବା, ଆଜ୍ଞା, କୋଉଠି ନା କୋଉଠି ଆମେ ଯଦି ସମ୍ପୂର୍ଣ୍ଣ ଯାହା ଆପଣ ତଥ୍ୟ ମଧ୍ୟ ରଖୁଥିଲେ, ତେବେ 7 ଦିନ ସମୟ ମଧ୍ୟ ଦିଆଯାଇଥିଲା, କିନ୍ତୁ କୌଣସି ସମସ୍ୟାର ସମାଧାନ କରାଯାଇନଥିଲା, ଯାହାଫଳରେ କି ଉଗ୍ର ରୂପ ଏହି ଆନ୍ଦୋଳନ ନେଇଥିଲା। ତେବେ ଯାହା ଆପଣ ସୂଚନା ରଖୁଥିଲେ, ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସମସ୍ତ ଯଦି କହିବା ତଥ୍ୟ ମଧ୍ୟ ଶୁଣିଲେ, ଆମ ବୋଲଗଡ଼ ପ୍ରତିନିଧି ସୁରେଶ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖୁଥିଲେ, ତ କିଭଳି ଭାବେ ବିଡିଓ ନିଜ ଅଞ୍ଚଳରେ ଲୋକଙ୍କ ସହ ଲଢୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ହେଇ ଯେଉଁ ଲୋକଙ୍କ ସେବା ପାଇଁ ନିଯୁକ୍ତି କରାଯାଇଛି, ତ କୋଉଠି ନା କୋଉଠି ଲୋକଙ୍କ ସହ ଲଢ଼ିବା ସହ ଯେ ସରକାରୀ ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଅବହେଳା କରୁଛନ୍ତି, ସରକାରୀ କାର୍ଯ୍ୟକ୍ରମ ଯାଉନାହାନ୍ତି, କାହାକୁ ସମ୍ମାନ ଦେଉନାହାନ୍ତି ଏବଂ ଯେଉଁ ସରକାରୀ ଯୋଜନାରେ ଅନେକ କାମ ଅଛି ଏବଂ ନିର୍ବାଚିତ ପ୍ରତିନିଧିଙ୍କ ସହ ମଧ୍ୟ ଆଲୋଚନା କରୁନାହାନ୍ତି, ଯାହାଫଳରେ କି ସେହି ତାର ଉଗ୍ର ରୂପ ତାକୁ ବିରୋଧ କରାଯାଇଥିଲା ଏବଂ ତାର ଉଗ୍ର ରୂପ ଗତକାଲି ଝଲକ ଦେଖିବାକୁ ମିଳିଥିଲା। କୃଷ୍ଣଚନ୍ଦ୍ର ସାର୍, ଆପଣ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ଶୁଣିଲେ ଏବଂ ପ୍ରତିନିଧି ମଧ୍ୟ ଯଦି କହୁଥିଲେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ରଖୁଥିଲେ। ତ ବର୍ତ୍ତମାନ ଯଦି କହିବା ସବୁଠାରୁ ଦୁଃଖର ବିଷୟ, ଯଦି ବିଡିଓ ଏଭଳି କାମ କରିବେ ଏବଂ ଯାହାକୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ଲୋକଙ୍କ ସେବା କରିବାର ସୁଯୋଗ ଦିଆଯାଇଛି ଏବଂ ଲୋକମାନେ କିଭଳି ଭାବେ ବିଡିଓଙ୍କ ସହିତ ସବୁ ଯୋଜନା ପାଇପାରିବେ ତାକୁ ନେଇ ନିଯୁକ୍ତ କରାଯାଇଛି, ଯଦି ବିଡିଓ ଖୋଦ୍ ଏଭଳି କାର୍ଯ୍ୟ କରିବେ ତାହେଲେ ଲୋକେ ଦୁଃଖ କହିବେ କାହାକୁ?
ଦେଖନ୍ତୁ, ଖାଲି ବୋଲଗଡ଼ରେ ସମସ୍ୟା ସୃଷ୍ଟି ହେଇନି, ଆପଣ କେନ୍ଦ୍ରାପଡ଼ାରେ ପୂର୍ବରୁ ଦେଖୁଥିଲେ ମାସେ ତଳେ ରାଜନଗର ସ୍ଥିତି ହେଇଥିଲା ଏବଂ ଅନେକ ସମୟରେ ଏ ଘଟଣା ଘଟୁଛି।
ହଁ ଆଜ୍ଞା, ରାଜନଗର କଥା ଆଜ୍ଞା, ଆଜ୍ଞା, ଆମେ ସମାନ ପ୍ରସଙ୍ଗ ଯଦି କହିବା, ହଁ ହୁଁ
ଏଥିରେ କ'ଣ ପାଇଁ ଘଟୁଛି ବି ଏଇଟା ଆମେ ବୁଝିବା ପାଇଁ ଆବଶ୍ୟକତା ଅଛି।
ଆଜ୍ଞା
ମୁଁ ଖାଲି ଆଉ ଟିକେ ଆପଣଙ୍କ ପ୍ରତିନିଧି ଗୋଟେ କଥାକୁ ବୋଧେ କୋଟ୍ କରିପାରିଲେନି, ବୋଧେ ଯେ ତା ମନ ନାହିଁ କି ଏଥିରେ ଭୁଲି ଯାଇଛନ୍ତି।
ଆଜ୍ଞା
ସେ ବିଡିଓ ଅଧିକାରୀ ବୋଲଗଡ଼ରେ ଯିଏ ଥିଲେ, ସେ ଟ୍ରାନ୍ସଫର ହେଇଥିଲେ ଏବଂ ପୁନର୍ବାର ସେଠି ସେ ନିଯୁକ୍ତି ପାଇଥିଲେ।
ହୁଁ
ପୁଣି ଟ୍ରାନ୍ସଫର ହେଲା ପରେ ଇଏ ଆଙ୍କ ପଛପରେ କିଏ କେଉଁ ଶକ୍ତି ରହିଛି, ଯାହାକୁ ଜଣେ ଟ୍ରାନ୍ସଫର ହେଲା ପରେ 3 ବର୍ଷ 4 ବର୍ଷ ରହିଲା ପରେ ପୁଣି ସେ ଜାଗାକୁ ସେ ରିଟର୍ଣ୍ଣ ଆସୁଛନ୍ତି ଏବଂ କାର୍ଯ୍ୟକ୍ରମ କରୁଛନ୍ତି।
ଆଜ୍ଞା ଆଜ୍ଞା
ଏବଂ ଯେଉଁଭଳି ଭାବରେ ଯେମିତି କହୁଥିଲେ ପ୍ରତିନିଧି କହୁଥିଲେ ଯେ ସରକାରୀ କାର୍ଯ୍ୟକ୍ରମରେ ସେମାନେ ଅନୁପସ୍ଥିତ ରହୁଛନ୍ତି ବା ଯେଉଁ ସମୟରେ ଲୋକମାନଙ୍କୁ ଡକାଯାଉଛି ଲୋକମାନଙ୍କର ଗ୍ରିଭାନ୍ସ ଶୁଣିବା ପାଇଁ, ଅଭିଯୋଗ ଶୁଣିବା ପାଇଁ, ସେ ସମୟରେ ଅନୁପସ୍ଥିତ ରହିବେ ଏବଂ କେକ୍ କାଟିବେ ବ୍ୟକ୍ତିଗତ କଥା।
ହୁଁ
ନିଶ୍ଚିତ ଯେଉଁମାନେ ଅପେକ୍ଷା କରୁଛନ୍ତି ସେ ଯାହାର ବି ହଉ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ରହିବେ ଇନଭଲ୍ଭ, ସେତେବେଳେ କ'ଣ ହେବ, ଯେଉଁମାନେ ଆସିଥିବେ ଅପେକ୍ଷା କରିଥିବେ, ଅପେକ୍ଷାର ଧୈର୍ଯ୍ୟ ଆପଣ ଜାଣିଛନ୍ତି କ'ଣ କଷ୍ଟ, ଅପେକ୍ଷାର କଷ୍ଟଟା ସବୁବେଳେ ବଡ଼ ଥାଏ।
ବ୍ୟକ୍ତିଗତ ଡ୍ରାଇଭରଙ୍କର ଆଜ୍ଞା ହୁଁ ଆଜ୍ଞା ଆଜ୍ଞା
ସେହି ସମୟରେ ଯେଉଁମାନେ ସାଧାରଣ ଲୋକ ଜନପ୍ରତିନିଧି ବିରକ୍ତ ଭାବ କରନ୍ତି।
ହୁଁ
ଯେତେବେଳେ ଗୋଟେ ଜନପ୍ରତିନିଧିକି ଦେଖା କରିବା ପାଇଁ ଠିକ୍ ସମୟରେ ଯେଉଁମାନେ ଅଧିକାରୀ ରହିଲେ ସେମାନେ ଆସୁନାହାନ୍ତି, ତାହେଲେ ସାଧାରଣ ଲୋକମାନେ କ'ଣ ସେଠି ଭାବିବେ?
ହୁଁ
ସେଠି ସେ ଜନପ୍ରତିନିଧିଙ୍କ ବର୍ତ୍ତମାନ ମାନେ ଲୋକ ହସା ହେଉଛନ୍ତି ସେ ସାଧାରଣ ଲୋକଙ୍କ ପାଖରେ, ତାଙ୍କ ମନରେ ଆକ୍ରୋଶ ବଢ଼ୁଛି ଯେ ଅଫିସରଟା ମାନେ ଡାକିକି ଅସମ୍ମାନ କରୁଛି।
ଆଜ୍ଞା
ଇଏ ଯେଉଁ ଅନେକ କାରଣ ରହିଯାଇଛି। ଏବଂ ଯେଉଁଭଳି ଭାବରେ ମିଳିତ ପ୍ୟାରେଡ଼ କଥା କହୁଥିଲେ ଏବଂ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ସମୟରେ ଗୋଟେ ମିଳିତ ଭାବରେ କରାହେଇଥିଲା, କାହିଁକିନା ଏ ବ୍ଲକରେ ବିକାଶ ହେବା ପାଇଁ ଯେ ସମସ୍ତେ ଗୋଟେ ଜାଗାରେ ଇନଭଲ୍ଭ ହେବେ, ସମସ୍ତଙ୍କୁ ଆମେ ସମ୍ମାନ ଦେବା, ତାହେଲେ ଏ ବ୍ଲକର ଅଟୋମେଟିକ୍ ବିକାଶ ହେଇପାରିବ।
ଆଜ୍ଞା ହୁଁ
କିନ୍ତୁ ଏଇ ଯେଉଁ ସରକାର ଆପଣ ଦେଖୁଛନ୍ତି, ପୂର୍ବ ସରକାର ସ୍ଥିତି ଆରମ୍ଭ ହେଇଥିଲା, ଏ ସରକାର ତା ପୂର୍ଣ୍ଣାଙ୍ଗ ହେଉଛି।
ଆଜ୍ଞା
ଯେଉଁଭଳି ଭାବରେ ବିଡିଓ ଅଧିକାରୀମାନେ, ଯେକୌଣସି ଅଧିକାରୀମାନେ ବର୍ତ୍ତମାନ ଜନପ୍ରତିନିଧିମାନଙ୍କୁ ଶୁଣୁନାହାନ୍ତି, ତାଙ୍କ କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କ'ଣ ହେଉଛି, ଏଇ ପ୍ରକାର ମାନସିକତା ଲୋକମାନଙ୍କର ଆସୁଛି, ଯାହାଫଳରେ ଏଇ ଘଟଣା ଦୁର୍ଘଟଣା ସବୁ ନିହାତି ଭାବରେ ଘଟୁଛି।
ଆଜ୍ଞା
ଏବଂ ବାରମ୍ବାର ଗୋଟେ ଜାଗାରେ ଯେତେବେଳେ 9 ଦିନ ହେଲାଣି ଗୋଟେ ଯେଉଁ ସାଧାରଣ ଲୋକ, ତିନି ଦଳର ଲୋକ, ସେଥିରେ ବିଜେପି ସରକାର ଦଳର ବି ପ୍ରତିନିଧି ଅଛନ୍ତି, ବିଜେଡ଼ିରେ ଅଛନ୍ତି, କଂଗ୍ରେସରେ ଅଛନ୍ତି, ସାଧାରଣ ଲୋକ ମଧ୍ୟ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି, ତାହେଲେ 9 ଦିନ ହେଲାଣି ସେଠି ମାନେ ସେମାନେ ଧାରଣା ଦେଉଛନ୍ତି।
ଆଜ୍ଞା
ସେହି ସମୟରେ ଜିଲ୍ଲାପାଳଙ୍କ ଦାୟିତ୍ୱ ଥିଲା ସେ ଜାଗାରେ ବୁଝିବାର କ'ଣ ଅଛି, କାହିଁକି ଲୋକମାନେ ଧାରଣା ଦେଇଛନ୍ତି, ଗୋଟେ ବିଡିଓ ଅଧିକାରୀଙ୍କ ନାଁରେ ସେମାନେ ଅଭିଯୋଗ ଆଣୁଛନ୍ତି।
କୃଷ୍ଣଚନ୍ଦ୍ର ସାର୍, ଗୋଟିଏ କଥା କହିବି, 9 ଦିନ ହେଲା ଧାରଣା ଦେଇଛନ୍ତି, ସର୍ବଦଳୀୟ ଯଦି କହିବା କର୍ମୀମାନେ ଧାରଣା ଦେଇଛନ୍ତି, ଲୋକ ମଧ୍ୟ ଧାରଣା ଦେଇଛନ୍ତି, କିନ୍ତୁ ବିବାଦ 26 ଜାନୁଆରୀରୁ ଆରମ୍ଭ ହେଲାଣି, ତା ପୂର୍ବରୁ ଆରମ୍ଭ ହେଲାଣି। ତେବେ ଲୋକମାନେ ଯେଉଁ ସର୍ବଦଳୀୟ କର୍ମୀମାନେ ଅଛନ୍ତି କାହିଁକି ଧାରଣାକୁ ଓହ୍ଲାଇଲେ, ଲୋକମାନେ କାହିଁକି ଧାରଣା ଦେଲେ? ଯେତେବେଳେ ବିବାଦ ଆଗରୁ ସେମାନେ ଜଣାଇଥିଲେ, ଜିଲ୍ଲାପାଳଙ୍କୁ ଜଣାଇଥିଲେ ଏବଂ ଉଚ୍ଚ କର୍ତ୍ତୃପକ୍ଷକୁ ମଧ୍ୟ ଜଣାଇଥିଲେ, କାହିଁକି ସମାଧାନ କରିବା ପାଇଁ ଗୋଟିଏ ପ୍ରକାର ଚେଷ୍ଟା? ଆଜ୍ଞା ହଁ
ସେଇ କଥା ମୁଁ ଆସୁଛି। ଯେତେବେଳେ ଖାଲି ତ ସାଧାରଣ ଲୋକ ହଇରାଣ ହେଇନାହାନ୍ତି, ଏଠି ଅସମ୍ମାନ ହେଇଛନ୍ତି ଯେଉଁମାନେ ମିଳିତ ପ୍ୟାରେଡ଼ରେ ଯେଉଁମାନେ ମେମ୍ବର ଥିଲେ, ଯେଉଁମାନେ ସେ ଡିଓ ଥିଲେ କି ବିଓ ଥିଲେ, ଯେଉଁମାନେ ହେଲ୍ଥ ଡିପାର୍ଟମେଣ୍ଟରେ ଯେଉଁମାନେ ଅଧିକାରୀ ଥିଲେ, ସବୁ ଡିପାର୍ଟମେଣ୍ଟରେ ମାନେ ଅସମ୍ମାନ ହେଇଛନ୍ତି।
ଆଜ୍ଞା ଆଜ୍ଞା ହୁଁ
ସମସ୍ତଙ୍କ ମନରେ ରାଗର ଶିକାର ଇଏ ବର୍ତ୍ତମାନ ବିଡିଓ ହେବାକୁ ଯାଉଛନ୍ତି। ଏବଂ ଏ କଥାକୁ ସମାଧାନ ହେଇପାରିଥାନ୍ତା ଯଦି ସେ ସମୟରେ ଜିଲ୍ଲାପାଳ ଆସିକି ତାଙ୍କ ସହିତ ଆଲୋଚନା କରିପାରିଥାନ୍ତେ।
ଆଜ୍ଞା
କିନ୍ତୁ ଜିଲ୍ଲାପାଳ ଯଦିଓ ତାଙ୍କ ଅଫିସ ପାଖରେ, ବୋଲଗଡ଼ରୁ ଖୋର୍ଦ୍ଧା ବେଶୀ ଦୂର ନୁହଁ, କିନ୍ତୁ ସେଠି ଆସି ମୁଁ ଆଲୋଚନା କରିପାରିଥାନ୍ତେ।
ବେଶୀ ଦୂର ନୁହଁ,
ଜିଲ୍ଲାପାଳ ଆସି ସାରିଲେ ଆଶ୍ୱାସନା ମୁଁ ଭାବୁଛି ଦେଇଥିଲେ ନିଶ୍ଚିତ ଭାବରେ ଏ କଥା ପ୍ରଶମିତ ହେଇଥାନ୍ତା, ଏ କଥା ଆଉ ଏତେ ବଡ଼ ଘଟଣା ଘଟିନଥାନ୍ତା।
ଆଜ୍ଞା
କାଲି ଯାହା ଘଟଣା ଘଟିଛି ଏମିତି ହେଇନଥାନ୍ତା। କିନ୍ତୁ ଇଏ ଜିଲ୍ଲାପାଳ ବି ବେଖାତିର କଲେ। ତେଣୁ ଇଏ ମୋତେ ଖାଲି ପ୍ରଥମ ଗୋଟିଏ ଗୋଟେ ବୁଝିବାକୁ ପଡ଼ିବ, ଆପଣ ମାନେ ବୁଝିବା ବି ଆବଶ୍ୟକତା ଅଛି, ଇଏ କାହା ବାହୁ ବଳରେ ବା କାହା ଛତ୍ରଛାୟା ତଳେ ଏମାନଙ୍କୁ କିଏ ପ୍ରଶ୍ରୟ ଦେଉଛି ବା ଏ କାମ କରିବାକୁ ସାଧାରଣ ଲୋକଙ୍କୁ ଜନପ୍ରତିନିଧି କଥା ନ ଶୁଣିବା ପାଇଁ ଇଏ କିଏ ବ୍ୟବସ୍ଥା କରୁଛି। ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ସରକାର ପରିବର୍ତ୍ତନ ହେଇଥାଏ, ଏ ଯେଉଁ ବର୍ତ୍ତମାନ 24ରେ ସରକାର ପରିବର୍ତ୍ତନ ହେଇଛି, ଯେଉଁମାନେ ଅଛନ୍ତି ବ୍ଲକର ଚେୟାରମ୍ୟାନ୍ ହୁଅନ୍ତୁ ବା ସରପଞ୍ଚ ହୁଅନ୍ତୁ, ପ୍ରାୟ କଂଗ୍ରେସ ଆଉ ବିଜେଡ଼ିର ପ୍ରାୟ ମାନେ ଅଧିକା ମାନେ ଅଛନ୍ତି ଏବଂ ସେଇ ତାଙ୍କ ଦଳର ଯଦି ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ତେଣୁ ଏମାନଙ୍କୁ ଅଣଦେଖା କରାଗଲେ ଲୋକ ଆଙ୍କ ସହିତ ରହିବେନି ଏବଂ ସରକାରୀ ଦଳ ଫେଭରରେ ଭୋଟ ଯିବ।
ଆଜ୍ଞା ହୁଁ ହୁଁ
ଇଏ ବ୍ୟବସ୍ଥା କରିନାହାନ୍ତି ତ ସେଥିପାଇଁ ଲୋକମାନେ ବିରକ୍ତ ହେଉଛନ୍ତି, ଜନପ୍ରତିନିଧି ବିରକ୍ତ ହେଉଛନ୍ତି।
ଆଜ୍ଞା
ତେଣୁ ଇଏ ଗୋଟେ ରାଜନୈତିକ ଦୁର୍ଗନ୍ଧ ମାନେ ଗନ୍ଧ ମଧ୍ୟ ବାରି ହେଉଛି ଏଥିରୁ।
ନିହାତି ଭାଇ, ରାଜନୈତିକ ଦୁର୍ଗନ୍ଧ ମଧ୍ୟ ରହିଛି। କୃଷ୍ଣଚନ୍ଦ୍ର ସାର୍, ଟିକେ ଅଟକିବେ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେଡି ଜିଲ୍ଲା ପରିଷଦ 26 ନମ୍ବର ଜୋନ୍ ଖୋର୍ଦ୍ଧା ସୁଭାଷ ଚନ୍ଦ୍ର ରାୟଗୁରୁ ଯୋଡ଼ି ହୋଇଛନ୍ତି। ସୁଭାଷ ଚନ୍ଦ୍ର ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିଏସ୍ ଟିଭିର ସ୍ୱତନ୍ତ୍ର ଆଲୋଚନାକୁ। ସୁଭାଷ ଚନ୍ଦ୍ର ସାର୍, ଯେଉଁଭଳି ଭାବେ ଗତକାଲି ଯଦି କହିବା ବୋଲଗଡ଼ରେ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସିଲା ଏବଂ ସର୍ବଦଳୀୟ କର୍ମୀମାନେ ଆନ୍ଦୋଳନ କରିଥିଲେ ଏବଂ ବିଡିଓଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, କାହିଁକି ସମସ୍ୟାର ସମାଧାନ କରାଯାଉ ନାହିଁ, ତାକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା ଏବଂ ଆନ୍ଦୋଳନ ମଧ୍ୟ ତୀବ୍ର ରୂପ ମଧ୍ୟ ନେଇଥିଲା। ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବେ ସାର୍?
ମ୍ୟାଡ଼ାମ ଦେଖନ୍ତୁ, ଏ ତ ଗୋଟେ ଦୁର୍ଭାଗ୍ୟଜନକ କଥା।
ଆଜ୍ଞା
ଆମର ଓଏସ୍ ଅଫିସର ଆମେ ବହୁତ ଦେଖିଛୁ, ରାଜନୀତିରେ ବହୁତ ଦିନ ରହିଲୁଣୁ, କିନ୍ତୁ ଏମିତି ଜଣେ ବିଡିଓ, କାରଣ ମୁଁ ସାରା ଓଡ଼ିଶାରେ ମଧ୍ୟ ଦେଖିନି।
ହୁଁ ଆଜ୍ଞା
ଜନପ୍ରତିନିଧି ମାନଙ୍କୁ ଅସମ୍ମାନ କରିବା ମୁଖ୍ୟ ଜିନିଷ, ଚେୟାରମ୍ୟାନଙ୍କୁ ଅସମ୍ମାନ କରିବା।
ହୁଁ
ଆମର ଗୋଟେ ବହୁତ ଦିନ ହେଲା, 35 ବର୍ଷ ହେଲା ଗୋଟେ ମିଳିତ ପ୍ୟାରେଡ ହେଇ ଆସୁଥିଲା ବୋଲଗଡ଼ ବ୍ଲକରେ ଜାନୁଆରୀ 26 କି।
ଆଜ୍ଞା
ସେ ଜାନୁଆରୀ 26 ଗଣତନ୍ତ୍ର କି ହତ୍ୟା କରିଛନ୍ତି। ଯେହେତୁ ବୋଲଗଡ଼ ହଉଛି ଗୋଟେ ପାଇକ ମାଟି, ଏଠି କାଳିଆ ଭୂଇମୂଳ ଫାଶୀ ପାଇଥିଲେ, ପାଇକ ବିଦ୍ରୋହର ଏନ୍ତୁଡ଼ିଶାଳ ହଉଛି ବୋଲଗଡ଼। ତେଣୁ ଏଠି ଆମର ଏମିତି କଲେ ମ୍ୟାଡାମ, ତା ପୂର୍ବରୁ ଆମର ପ୍ରିପେୟାର୍ଡ ମିଟିଂ ହୁଏ, ଇଏ ଶିକ୍ଷା ବିଭାଗରୁ ବିଓ ସାର୍ଙ୍କୁ ଡକାଯାଏ ଏବଂ ସବୁ ସ୍କୁଲରୁ ଡକାଯାଏ, ଏଠାରେ ସବୁ ଜନପ୍ରତିନିଧି ମାନେ ବସନ୍ତି, ଗୋଟେ ପ୍ରିପେୟାର୍ଡ ମିଟିଂ ହୁଏ।
ଆଜ୍ଞା
କେମିତି ହବ ଏଟାକୁ ବ୍ଲକ ପରିଚାଳନା କରେ ପ୍ରତିବର୍ଷ, ଏଟା ସିଷ୍ଟମ 35 ବର୍ଷ ହେଲା ଚାଲି ଆସିଛି।
ଆଜ୍ଞା
କିନ୍ତୁ ଦୁର୍ଭାଗ୍ୟଜନକ କଥା, ଏ ବିଡିଓ ମ୍ୟାଡାମ ଆମର ତାକୁ ପ୍ରତ୍ୟାଖ୍ୟାନ କଲେ, ଟୋଟାଲ ପ୍ରିପେୟାର୍ଡ ମିଟିଂ ଡାକିଲେନି କି କୌଣସି ମାନେ ଗଣତନ୍ତ୍ରକୁ ହତ୍ୟା କଲେ।
ଆଜ୍ଞା
ଏଭଳି ପ୍ରତିବାଦରେ ବୁଦ୍ଧିଜୀବୀ, ଓକିଲ ମହାସଂଘ, ତାଙ୍କର ବଜାର ସବୁ ମହାସଂଘ, ସର୍ବଦଳୀୟ ସମସ୍ତେ ଫେବୃଆରୀ 28 ତାରିଖ ଦିନ ଗୋଟେ ଜିଲ୍ଲାପାଳଙ୍କୁ ଆମର ଗୋଟେ ଲିଖିତ ଅଭିଯୋଗ କରିଥିଲେ ଇଏ ତହସିଲଦାରଙ୍କ
ଆଜ୍ଞା।
ମାଧ୍ୟମରେ। କଲା ପରେ କିଛି ତାର ପ୍ରତିଫଳନ ଯେତେବେଳେ ନହେଲା, ଆମେ ସବୁ ଜନପ୍ରତିନିଧି ମାନେ ପିଆରଆଇ ମେମ୍ବର 34 ଜଣ, ସରପଞ୍ଚ, ସମିତି ସଭ୍ୟ ଏବଂ 3 ଜିଲ୍ଲା ପରିଷଦ ମିଶିକି 38 ଜଣ।
ସୁଭାଷ ସାର୍, ଯେତେବେଳେ ଆପଣ ଲିଖିତ ଭାବରେ ଜଣାଇଥିଲେ ସେତେବେଳେ କୌଣସି ପ୍ରତିଶ୍ରୁତି ମିଳିଥିଲା କି ଆପଣଙ୍କୁ?
ଆଜ୍ଞା ହଁ, ଆମେ ଯେତେବେଳେ ଲିଖିତ ଭାବେ ଜଣେଇ ଦେଇକି ଆସିଥିଲୁ, ପ୍ରତିଶ୍ରୁତି ଦେଇନଥିଲେ।
ଆଜ୍ଞା
ଆମେ ଜଣେଇ ଦେଇକି ଆସିଥିଲୁ, ଆପଣ ଯଦି 7 ଦିନ ଭିତରେ ଏଭଳି ଜଣେ ଓଏସ୍ ଅଫିସରଙ୍କୁ ଏ ବ୍ଲକରେ ରଖିବେ, ଯେହେତୁ ଏଟା ଗୋଟେ ପାଇକର ଦୁର୍ଗ, ସେ ତାକୁ ଅସମ୍ମାନ କରିଛନ୍ତି, ତେଣୁ ଆପଣ ତାଙ୍କୁ ନିହାତି ଏଠୁ ସ୍ଥାନାନ୍ତରିତ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଆଜ୍ଞା ହୁଁ
ଏବଂ ଯେହେତୁ ସେ ଆମର ଗୋଟେ ଇଏ ଜାନୁଆରୀ 26 ଗଣତନ୍ତ୍ର ଦିବସକୁ ପ୍ରତ୍ୟାଖ୍ୟାନ କଲେ।
ନିହାତି ଭାବେ ବର୍ତ୍ତମାନ ଯଦି କହିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯାହାଫଳରେ ଗତକାଲି ଆନ୍ଦୋଳନ ଆହୁରି ଉଗ୍ର ରୂପ ଅର୍ଥାତ୍ ତୀବ୍ର ହୋଇଥିଲା। କିନ୍ତୁ ଏହାରି ଭିତରେ ଯଦି ଗୋଟିଏ ପ୍ରଶ୍ନ ଆସିବା, ଆପଣ ଲିଖିତ ଭାବରେ ମଧ୍ୟ ଜଣାଇଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସମାଧାନ ମଧ୍ୟ କରାଯାଇନଥିଲା, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇନଥିଲା, କାହିଁକି ସାର୍?
ଆଜ୍ଞା ଆଜ୍ଞା, କଣ ପାଇଁ ମ୍ୟାଡାମ? କାହିଁକି ପ୍ରଶାସନ, ଜିଲ୍ଲାପାଳ ମହୋଦୟ ଏବଂ ଯେତେ ସବୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଜଣେଇଥିଲୁ, ସେ ବିଭାଗର ମନ୍ତ୍ରୀଙ୍କୁ ଜଣେଇଥିଲୁ, ସଚିବଙ୍କୁ ଜଣେଇଥିଲୁ, କଣ ପାଇଁ ସେମାନେ ନୀରବ? କାହା ଛତ୍ର ଛାୟା ତଳେ ବିଡିଓ ମ୍ୟାଡାମ ଅଛନ୍ତି ଆମେ ମଧ୍ୟ ଜାଣିପାରୁନୁ।
ଆଜ୍ଞା
ଆମେ 10 ଦିନ ହେଲା ଆନ୍ଦୋଳନରେ।
ତେବେ ସମାନ ପ୍ରସଙ୍ଗ ଆପଣ ମଧ୍ୟ ରଖିଲେ ସୁଭାଷ ସାର୍ କି କାହାର ଛତ୍ରଛାୟା ତଳେ, ଟିକେ ପୂର୍ବରୁ କୃଷ୍ଣଚନ୍ଦ୍ର ସାର୍ ମଧ୍ୟ ସମାନ ପ୍ରସଙ୍ଗ ରଖୁଥିଲେ କି କାହାର ଛତ୍ରଛାୟା ତଳେ, କାହାର ବାହୁବଳରେ ବିଡିଓ ମ୍ୟାଡାମ ଏତେ ଉପରକୁ ଗଲେ ଏବଂ ନିଜର ମନମାନି କରୁଥିଲେ, କାହିଁକି ଲୋକଙ୍କ ସହ ଲଢୁଥିଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି। ତେବେ ଆଗାମୀ ଏହାର ରୂପରେଖ କ'ଣ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁଭାଷ ଚନ୍ଦ୍ର ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। କୃଷ୍ଣଚନ୍ଦ୍ର ସାର୍, ଆପଣ ମଧ୍ୟ ଶୁଣୁଥିଲେ ବିଜେଡି ଜିଲ୍ଲା ପରିଷଦ ଜନ୍ ସୁଭାଷ ଚନ୍ଦ୍ର ରାୟଗୁରୁ ମଧ୍ୟ ଆଲୋଚନା କରୁଥିଲେ, ସମାନ ପ୍ରସଙ୍ଗ ମଧ୍ୟ ରଖୁଥିଲେ କି ଯାହା ଯାହା ତଥ୍ୟ ଆସିଥିଲା, 9 ଦିନ ଧରି ଆନ୍ଦୋଳନ କରୁଥିଲେ ଏବଂ କାହିଁକି ସମାଧାନ କରାଗଲା ନାହିଁ? କାହାର ପ୍ରଶ୍ରୟ ରହୁଛି, କିଏ ଛତ୍ରଛାୟା ତଳେ ରହୁଛନ୍ତି ଏବଂ କାହାର ବାହୁବଳରେ ବିଡିଓ ମ୍ୟାଡାମ ଏତେ ବଡ଼ ନିୟମକୁ ଉଲ୍ଲଂଘନ କରିଲେ? ତେବେ ଆମେ କିଛି ସମୟ ପୂର୍ବରୁ ଯଦି କହିବା, କୃଷ୍ଣଚନ୍ଦ୍ର ସାର୍, ରାଜନଗରର କଥା ମଧ୍ୟ ଦେଖିଲେ, ସମାନ ପ୍ରସଙ୍ଗ ଉଠିଥିଲା, ପ୍ରଶାସନିକ ଅଧିକାରୀମାନେ ଅବହେଳା କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ କଥା ଯାଇଥିଲା, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ହୋଇନଥିଲା। ବର୍ତ୍ତମାନ ଯଦି କହିବା, ଜାନୁଆରୀ ମାସରୁ ବିବାଦ ଆରମ୍ଭ ହେଲାଣି, 9 ଦିନ ଧରି ସର୍ବଦଳୀୟ କର୍ମୀମାନେ ଆନ୍ଦୋଳନ କଲେଣି, କିନ୍ତୁ କୌଣସି ପ୍ରକାର ସମାଧାନ କରାଯାଉନାହିଁ। ସେ ବାରମ୍ବାର ଏଭଳି ଦୃଶ୍ୟ ବିଭିନ୍ନ ଜାଗାରୁ ସାର୍ ଆସୁଛି ଏବଂ ଅନ୍ୟପଟେ ଯଦି ଦେଖିବା, ପ୍ରଶାସନିକ ଅଧିକାରୀମାନେ ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ କାହାକୁ ମଧ୍ୟ ଖାତିରି କରୁନାହାନ୍ତି। କାହିଁକି ସାର୍?
ନାଇଁ, ଦେଖନ୍ତୁ, ଯେତେ ମୁଁ ବା ଗୋଟିଏ କଥା କହିଲି, ଯେତେବେଳେ ଘୋଡ଼ାର ସହିଷ ଦୁର୍ବଳ ହୋଇଯାଏ ସେ ଘୋଡ଼ା ଅମାନିଆ ହୁଏ।
ହଁ ଆଜ୍ଞା,
ଯେତେବେଳେ ସରକାର ଦୁର୍ବଳ ହୁଏ ତାହେଲେ ଅଧିକାରୀମାନେ ମାନିବେ କେମିତି?
ହୁଁ,
ତେଣୁ ଏ କ୍ଷତିଟା ସରକାରଙ୍କର କ୍ଷତି ଖାଲି ହେଉଛି ବି ନୁହଁ, ସାଧାରଣ ଲୋକଙ୍କର ବି କ୍ଷତି ହେଉଛି। ଏବଂ ଗୋଟେ କଥା ଅଛି, ଆମ ଗଣତନ୍ତ୍ର ସୁନ୍ଦର ବ୍ୟବସ୍ଥା, ଜନତା ଜନାର୍ଦ୍ଦନ, ସର୍ବୋଚ୍ଚରେ ଜନତା।
ଆଜ୍ଞା,
ସାଧାରଣ ଲୋକଙ୍କର ସମସ୍ୟା ପାଇଁ ଜଣେ ଅଧିକାରୀ ନିଯୁକ୍ତି ହେଇଛନ୍ତି ବା ବ୍ୟକ୍ତିଗତ କାମ ପାଇଁ ନିଯୁକ୍ତି ହେଇନାହାନ୍ତି।
ହୁଁ, ଆଜ୍ଞା
ତେବେ ସାଧାରଣ ଲୋକଟି ବାରମ୍ବାର ଅପେକ୍ଷା କରିକି ସେ ଭେଟ ମିଳୁନି ଅଧିକାରୀମାନଙ୍କର, ତା ମନରେ କ'ଣ ଆସିବ? ମନରେ କଷ୍ଟ ଆସିବ, ମନରେ ରାଗ ଆସିବ। ଏ ଯେଉଁ ବ୍ୟବସ୍ଥା ହେଇଛି ଏବଂ ଏ କଥା ଆପଣ ଭାବୁଛନ୍ତି ଯେ ସେ ଜାଣିଶୁଣି କରୁଛନ୍ତି ବା ସେ ଅହଙ୍କାର କରୁଛନ୍ତି, ମୁଁ ଭାବୁଛି ସେଇଆ ନୁହଁ। ଏ କଥା ଯଦି ସେ ଏଇ କଥା କରିଥାନ୍ତେ ତାହେଲେ ନିଶ୍ଚିତ ଭାବେ ଜିଲ୍ଲାପାଳ ନିଶ୍ଚୟ ଏ କଥା ସମାଧାନ କରିଥାନ୍ତେ। କେଉଁଠି ନା କେଉଁଠି ସେ ଅଧିକାରୀ ମଧ୍ୟ ଚାପରେ ଅଛନ୍ତି ଏବଂ ଏ ଚାପ କିଏ ପକାଉଛି, ଆ ପର୍ଦ୍ଦା ପଛର ନାୟକ କିଏ, ଆମେ ଏଇଟା ଖୋଜି ବାହାର କରିବାର ଅଛି।
ଆଜ୍ଞା
ଏବଂ ଯଦି ଆମେ ନ କରିବା, ଏ ବିଡିଓ ବଦଳି ହେଲେ ଆଉ ଗୋଟେ ବିଡିଓ ବି ଆସି ପହଞ୍ଚିବେ, ସେ ବିଡିଓ ବି ସେଇ ପରିସ୍ଥିତି ହେବ। ତେଣୁ ଆମେ ମୂଳକୁ ବୁଝିବା ଦରକାର, ଏଭଳି ମାନସିକ ସ୍ତରରେ ଏ ଅଧିକାରୀମାନେ କାହାଠୁ ଏ ବଳ ପାଉଛନ୍ତି, କାହାଠୁ କାହା ପରାମର୍ଶରେ ଏ କାର୍ଯ୍ୟକ୍ରମ କରୁଛନ୍ତି, ତେଣୁ ଏଭଳି ସାଧାରଣ ଲୋକଙ୍କୁ ଉପେକ୍ଷା କରୁଛନ୍ତି। ତେଣୁ ନିହାତି ଦେଖିବେ, ସବୁବେଳେ ଗୋଟେ କଥା ଦେଖିବେ, ଆପଣ ଦେଖିବେ, ଖାଲି ଏଇ କଥା ନୁହଁ, ଆପଣ ଭୁବନେଶ୍ୱରକୁ ଆସିଗଲେ ବି ଦେଖିବେ, ଖୋଦ୍ ରାଜଧାନୀରେ ଆପଣ ଦେଖିବେ, ବିଏମ୍ସିରେ ଏବେ କର୍ପୋରେସନ୍ ମିଟିଂ ହେଉଥିଲା, ମାସକୁ ଶେଷରେ ଗୋଟେ ମିଟିଂ ହୁଏ।
ଆଜ୍ଞା
ମିଟିଂରେ ଆପଣ ଦେଖିବେ ତାଙ୍କର ଯେଉଁ କାର୍ଯ୍ୟସୂଚୀ ଥିଲା ବା ଫାଇଲ୍ ଥିଲା, ତାକୁ ଅନେକ କର୍ପୋରେଟର ମାନେ ଫାଡ଼ିକି ଫୋପାଡ଼ି ଦେଲେ ବା ଚିରିଦେଲେ ଏବଂ ପୋଡ଼ିବା ପାଇଁ ବି ଉଦ୍ୟମ କଲେ। ସେତେବେଳେ ମେୟର ମ୍ୟାଡ଼ାମ୍ କ'ଣ ତାଙ୍କୁ ରିକ୍ୱେଷ୍ଟ ଅନୁରୋଧ କଲେ, ତାପରେ ବନ୍ଦ ହେଲା। ଆପଣ ସେ କଥା ଗଣମାଧ୍ୟମରେ ପାଇଛି, ଆପଣ ଗଣମାଧ୍ୟମରେ ପାଇଛି।
ଆଜ୍ଞା, ଗଣମାଧ୍ୟମରେ ବି ଆସିଥିଲା। ହଁ ଆଜ୍ଞା
ତାହେଲେ ଯେତେବେଳେ ସାଧାରଣ ଜନତା ବା କର୍ପୋରେଟର ଯେଉଁମାନେ ଜନପ୍ରତିନିଧି ହେଇ ଯାଇଛନ୍ତି ମ୍ୟୁନିସିପାଲିଟିକି, ଏବଂ ସେଠି କ'ଣ ହେଲେ, ସେଇ ସମୟରେ ଯିଏ କମିଶନର ଥିଲେ ସେ ଉଠିକି ସଭାସ୍ଥଳ ଛାଡ଼ିକି ପଳେଇଲେ। ଏବଂ ଯେତେବେଳେ ତାଙ୍କ ବିଷୟରେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି, ଯେତେବେଳେ ଜଣେ ଜଣଙ୍କୁ ବିଶ୍ୱାସ କରୁନାହାନ୍ତି, ଜନତାର ପ୍ରତିନିଧି କି ଅଧିକାରୀମାନେ ଯେଉଁମାନଙ୍କୁ ନିଯୁକ୍ତି ସରକାର କରୁଛନ୍ତି, ଜନତା ପ୍ରତିନିଧିମାନଙ୍କର ଦାୟିତ୍ୱ ବୁଝିବେ ବା ସେମାନେ କ'ଣ କରୁଛନ୍ତି, ଲୋକଙ୍କର କ'ଣ ସମସ୍ୟା ସେ ଉପରେ ଗୁରୁତ୍ୱ ଦେବେ। ଯେତେବେଳେ ଜନତା ଜନପ୍ରତିନିଧିଙ୍କର କଥା ଶୁଣୁନାହାନ୍ତି, ସାଧାରଣ ଲୋକଙ୍କର ସମସ୍ୟା ଏମାନେ ଦୂର କରୁନାହାନ୍ତି, ସେଥିପାଇଁ ତାହେଲେ ସେ ସିଟ୍ ସେମାନେ ବସିବେ କାହିଁକି? ତା ଫଳରେ ଏଇ ବ୍ୟବସ୍ଥା ହେଉଛି, ଯେତେବେଳେ ଅହଙ୍କାର ମନରେ ସୃଷ୍ଟି ହୁଏ ବା କୌଣସି ସରକାର ଯେତେବେଳେ ପଞ୍ଚାୟତ ସିଷ୍ଟମକୁ ଭାଙ୍ଗିବା ପାଇଁ ଚେଷ୍ଟା କରେ, ଆମେ ଦେଖୁ ପୂର୍ବରୁ ଯେତେ ସରକାର ଯେତେ ସମୟରେ ସରକାର ପରିବର୍ତ୍ତନ ହେଇଛି, ସେତେବେଳେ ସେ ପୂର୍ବ ସରକାର ଯେଉଁ ଥାଆନ୍ତି ସରପଞ୍ଚ ନୋମିନି ଯେଉଁମାନେ ଥାଆନ୍ତି, ତାଙ୍କୁ କେମିତି ଅଣଦେଖା କରାଯାଏ ଏବଂ ତାଙ୍କ ମୁତାବକ ସରକାରଙ୍କର ମୁତାବକ ଅନୁସାରେ କାର୍ଯ୍ୟକ୍ରମ ଚାଲନ୍ତି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଯାହା ବି ଚାଲିଛି ଆପଣ ଦେଖିବେ, ବର୍ତ୍ତମାନ ଆରମ୍ଭ ହେଲା ଇଏ ଷ୍ଟ୍ରାଟେଜି ଆରମ୍ଭ, ମାନେ ଷ୍ଟାର୍ଟିଂ ଆରମ୍ଭ ହେଇଛି 2027ରେ। ଆମର ଜାଣିଛନ୍ତି ପୌର ନିର୍ବାଚନ ଅଛି ଆଉ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପଞ୍ଚାୟତର ବ୍ୟବସ୍ଥାକୁ ପୁରା ଭାଙ୍ଗିଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାଙ୍କର ଯେଉଁ ସରକାରଙ୍କର ଯେଉଁ ମନମାନି ଯେଉଁ ଅଧିକାରୀ ଅଛନ୍ତି, ତାଙ୍କର ନିଜସ୍ୱ ଯେଉଁ ଅଧିକାରୀ ଦେଇଛନ୍ତି, ତାଙ୍କ ଦ୍ୱାରା ସେ କାର୍ଯ୍ୟକ୍ରମ କରିବେ, ଯାହାଫଳରେ କ'ଣ ହେବ, ଯେଉଁ ଲୋକଙ୍କର ଯେଉଁ ପ୍ରତିନିଧିଙ୍କ ଉପରେ ଯେଉଁ ସାଧାରଣ ଲୋକଙ୍କର ବିଶ୍ୱାସ ରହିବନି। ସେ ନିଶ୍ଚିତ ରୂପେ ସରକାର ଯେଉଁ ଦଳରେ ଥାଆନ୍ତି, ସରକାରର ଯେଉଁ ପ୍ରତିନିଧିମାନେ ଥାଆନ୍ତି, ସେ ହାରନ୍ତୁ ବା ଜିତନ୍ତୁ, ତାଙ୍କ ଆଡ଼େ ମୁହାଁଇଥାନ୍ତି।
ଆଜ୍ଞା
ଏଇଟା ଭୋଟ ବ୍ୟବସ୍ଥା, ପଞ୍ଚାୟତ ନିର୍ବାଚନ ଭୋଟ ବ୍ୟବସ୍ଥା ପାଇଁ ଇଏ ବ୍ୟବସ୍ଥା ତିଆରି ହେଇଛି। ଆପଣ ଯଦି ଭିତରକୁ ଯିବେ, ନିଶ୍ଚୟ ନିଶ୍ଚୟ ଏ କଥା ଆପଣ ଜାଣିପାରିବେ। ଆ ପଛରେ କୌଣସି ସରକାରୀ ନେତା ନିଶ୍ଚିତ ଭାବରେ ଇନଭଲଭମେଣ୍ଟ ତାଙ୍କର ଥିବ ନିହାତି ଭାବରେ। କିନ୍ତୁ ଇଏ ଗୋଟେ ସୁନ୍ଦର ଗଣତନ୍ତ୍ର ପାଇଁ ଇଏ ନିଶ୍ଚିତ ଭାବରେ ଇଏ ନିନ୍ଦନୀୟ କଥା। ଆମେ ଯେଉଁ ଗଣତନ୍ତ୍ର ବଜାଇ ରଖିବା, ଆମେ କେମିତି ଲୋକଙ୍କର ସମସ୍ୟା, ଆମେ ଯାହା ଯେଉଁଥିପାଇଁ ନିଯୁକ୍ତି ହେଉଛେ, ଆମେ ଯେଉଁଥିପାଇଁ ଦରମା ପାଉଛେ, ଆମେ କାହା ଦରମା ପାଇଁ ପାଉଛେ? ଏ ସାଧାରଣ ଲୋକଙ୍କ ଟ୍ୟାକ୍ସରେ ଆମେ ଦରମା ପାଉଛେ। ଯଦି ଆମେ ଯାହାଠୁ ଦରମା ପାଉଛେ ତାଙ୍କ କାମ ଆମେ କରିବାନି, ଆମେ ତାଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରାଇବା।
ଆଜ୍ଞା। କିନ୍ତୁ ଆଉ ଗୋଟେ କଥା ଯଦି ଆମେ କହିବା କୃଷ୍ଣଚନ୍ଦ୍ର ସାର୍, ପ୍ରଶାସନିକ ଅଧିକାରୀମାନେ ସର୍ବଦା ଆପଣ ମଧ୍ୟ କହୁଥିଲେ ନିଯୁକ୍ତି ହୁଅନ୍ତି ଲୋକଙ୍କ ସେବା କରିବା ପାଇଁ, ଲୋକଙ୍କର ସବୁ କାମ କରିବା ପାଇଁ, କିନ୍ତୁ ଅନେକ ସମୟରେ ଆମେ ଦେଖିଛେ କି ଦଳ ସହ ଯୋଡ଼ି ହୋଇ ରହିଥିବା ମଧ୍ୟ ଅଭିଯୋଗ ହୋଇଥାଏ ଏବଂ ବିଭିନ୍ନ ସମୟରେ ତାର ରିଫ୍ଲେକ୍ଟ ଅର୍ଥାତ୍ ପ୍ରତିଫଳିତ ମଧ୍ୟ ହେବାର ମଧ୍ୟ ନଜିର ସାମ୍ନାକୁ ଆସିଛି।
ନା, ନିଶ୍ଚିତ ଭାବେ ମୁଁ ସେ କଥା ଆପଣଙ୍କୁ ପ୍ରଥମରୁ କହିଲି, ଯେଉଁ ବିଡିଓ ନାଁରେ ଆଜି ଅଭିଯୋଗ ଆସିଛି, ଯେଉଁଥିପାଇଁ ତୁମୁଳକାଣ୍ଡ ସୃଷ୍ଟି ହେଇଛି, ସେ ବିଡିଓ ପୂର୍ବରୁ ଟ୍ରାନ୍ସଫର ହେଇଥିଲେ।
ହଁ
ଆପଣ ପଚାରନ୍ତୁ ଆପଣ ପ୍ରତିନିଧିମାନଙ୍କୁ, ଟ୍ରାନ୍ସଫର ହେଇଥିଲେ ଏବଂ କାହା ଛତ୍ରଛାୟା ତଳେ ପୁଣି ସେ ସେଠିକି ଜାଗାକୁ ରିଟର୍ଣ୍ଣ କଲେ ଏବଂ କାହିଁକି କଲେ?
ଆଜ୍ଞା ଆଜ୍ଞା
ଯେତେବେଳେ ନିଜର ଜଣେ ଅସୁବିଧା, ଯଦି ମୋର ଇଚ୍ଛା, ମୁଁ ଜଣେ ଅଧିକାରୀ, ମୁଁ ଚାହୁଁଛି ଏ ଭୁବନେଶ୍ୱର ଭିତରେ ରହିବି, ତେଣୁ ମୋର ଯେତେବେଳେ ଟ୍ରାନ୍ସଫର ହେଇଯାଉଛି କୋରାପୁଟ କଳାହାଣ୍ଡି, ପୁଣି ଯିଏ ମୋତେ ଭୁବନେଶ୍ୱରକୁ ଟ୍ରାନ୍ସଫର ସହଯୋଗ କରୁଛି ବା ମୋତେ ଏଇଠି ଥଇଥାନ କରୁଛି, ନିଶ୍ଚିତ ମୁଁ ତା କଥା ମାନିବି।
ଆଜ୍ଞା
ତା କଥା ମାନିଲେ କ'ଣ ମାନିବି? ରାଜନୈତିକ ନିଶ୍ଚୟ ନେତା ସିଏ ହେଇଛି, ଉଦ୍ଦେଶ୍ୟ ହେବ କ'ଣ ହେବ ତା ଅନୁସାରେ ମୁଁ ଚାଲିବାକୁ ପଡ଼ିବ। ତେଣୁ ଅଧିକାରୀ ବର୍ତ୍ତମାନ ଆଉ ନିଜସ୍ୱ ମତରେ ଚାଲୁନାହାନ୍ତି ବା ନିଜସ୍ୱ ବୁଦ୍ଧିରେ ଚାଲୁନାହାନ୍ତି ବା ବ୍ୟବସ୍ଥା ଭିତରେ ଚାଲୁନାହାନ୍ତି, ସେ ଚାଲୁଛି ଦଳୀୟ ବ୍ୟବସ୍ଥା ଭିତରେ।
ତେବେ ଅଧିକାରୀମାନେ ଆଜ୍ଞା
ଯେତେବେଳେ ଅଧିକାରୀ ଚାଲିବ ତାହେଲେ ଏଇଭଳିଆ ବିଶୃଙ୍ଖଳା ସୃଷ୍ଟି ହେବ।
ଆଜ୍ଞା ତେବେ ଅଧିକାରୀମାନେ ନିଜସ୍ୱ ମତରେ ଚାଲୁନାହାନ୍ତି, ଦଳୀୟ ଅଧିକାରୀ ଦଳୀୟ ବ୍ୟବସ୍ଥା ଅନୁସାରେ ଚାଲୁଛନ୍ତି, ଯାହାଫଳରେ କି ଏଭଳି ପ୍ରତିଫଳିତ ସାମ୍ନାକୁ ଆସୁଛି। ଟିକେ ଆଜ୍ଞା ଟିକେ ଅଟକେଇବି ସାର୍ ଆପଣଙ୍କୁ, ଆପଣଙ୍କ ପାଖକୁ ପୁଣି ଥରେ ଆସିବି।
ନାଇଁ, ଏ କଥା ମୁଁ ଖାଲି ଗୋଟିଏ କଥା କହିବି। ହଁ,
ଆମ ସହିତ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହୋଇଛନ୍ତି ଧୀରେଶ ମହାପାତ୍ର, କଂଗ୍ରେସ ପୂର୍ବତନ ଜେନେରାଲ ସେକ୍ରେଟାରୀ, ଖୋର୍ଦ୍ଧା ଜିଲ୍ଲା। ଧୀରେଶ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ଆଲୋଚନାକୁ। ଧୀରେଶ ସାର୍, ଯେଉଁଭଳି ଭାବେ ଗତକାଲି ଉଗ୍ର ରୂପ ନେଇଥିଲା ବିଡିଓଙ୍କର ବିରୋଧୀ ଯେତେବେଳେ ସମସ୍ତେ ଗର୍ଜିଥିଲେ ଏବଂ କୋଉଠି ନା କୋଉଠି ଉଗ୍ର ରୂପ ଦେଇଥିଲା, ଭଙ୍ଗାରୁଜାର ଚିତ୍ର ସାମ୍ନାକୁ ଆସିଥିଲା ଏବଂ ସବୁ ପରେ ମଧ୍ୟ ଯଦି କହିବା ଏତେ ଦିନ କାହିଁକି ଗଲା ଏବଂ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲାନି, କାହିଁକି ସମାଧାନ କରାଗଲାନି, ଯାହାଫଳରେ କି ଅନେକ ସରକାରୀ କାର୍ଯ୍ୟକ୍ରମ ମଧ୍ୟ ବାଧାପ୍ରାପ୍ତ ହେଲା, ଲୋକଙ୍କ ସେବାରେ ଯେଉଁ ଯୋଜନା ମଧ୍ୟ ଆସିଥିଲା ତାହା ମଧ୍ୟ ବାଧାପ୍ରାପ୍ତ ହେଲା।
ଆକ୍ଚୁଆଲି ପ୍ରଥମେ ଯୋଉ 25-26 ବର୍ଷ ହେଲା ଚାଲିଥିଲା ଯୋଉ ସିଷ୍ଟମରେ ଆମର ଯୋଉ ସ୍ୱାଧୀନତା ଦିବସ, ତେଣୁ ସେଇ ଯୋଉ ସ୍ୱାଧୀନତା ଦିବସ ଚାଲିଥିଲା ଯୋଉ ସିଷ୍ଟମରେ, ସେଇ ସିଷ୍ଟମଟାକୁ ଲାଗୁ କରାହେଲା।
ଆଜ୍ଞା ହଁ
କିନ୍ତୁ ସେ ଲାଗୁ ଇଏ ଯୋଉ ବିଡିଓ ଆସିଲେ ସେ ନିୟମଟାକୁ ଉଲ୍ଲଂଘନ କରି କାର୍ଯ୍ୟ କଲେ।
ଆଜ୍ଞା
ତେଣୁ ସେଇଥି ଯୋଗୁ ଏସବୁ ଯୋଉ ସର୍ବଦଳୀୟ ବୋଲଗଡ଼ର ଜନସାଧାରଣ ସମସ୍ତେ ଆମେ ବସି ତାକୁ ମୀମାଂସା କରିବାକୁ ଯେତେ ଚେଷ୍ଟା କଲେ ବି ସେ ଧରାଛୁଆଁ ଦେଲେନି ବା ସେ କାହାର ପ୍ରବଚନରେ ଯୋଉଟା କି ଘଣ୍ଟ ଘୋଡେଇ ତାଙ୍କୁ ରଖାଯାଇଛି ଏବଂ ତାର ସୁରକ୍ଷା ପାଇଁ ବା ତାର ସମାଧାନ ପାଇଁ ଆଗେଇ ଆସିଲେ ନାହିଁ।
ଆଜ୍ଞା ତେବେ କୌଣସି ସମସ୍ୟାର ସମାଧାନ ପାଇଁ ଆଗେଇ ଆସିଲେ ନାହିଁ। କିନ୍ତୁ ଗୋଟିଏ କଥା କହିବା ସାର୍, ଯେତେବେଳେ ସମସ୍ୟାର ସମାଧାନ କାହିଁକି କରାଗଲାନି? କାହିଁକି ନା ସମସ୍ତଙ୍କୁ ଅବଗତ କରାଯାଇଥିଲା ଏବଂ ସର୍ବଦଳୀୟ କର୍ମୀମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ, ଲୋକମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ଥିଲା ଯାହାକି ଏହି କାମ କରାଯାଇ ନାହିଁ।
ଆଜ୍ଞା।
କ'ଣ କହିବେ ସାର୍?
ନାଇଁ, ଆକ୍ଚୁଆଲି ମାନେ ଦଳ ହିସାବରେ ଦେଖିବାକୁ ଗଲେ ସେଟା ଠିକ ଭାବରେ କରାଯାଇ ନାହିଁ, କିନ୍ତୁ ଜନସାଧାରଣ ବି ଯୋଉ ଟାଇପର 25-26 ବର୍ଷ ହେଲା ଚାଲିଥିଲା ତାହା ବି ଉଲ୍ଲଂଘନ କରାଯାଇଛି।
ଆଜ୍ଞା, ତ ବିଭିନ୍ନ ଯଦି କହିବା ନିୟମକୁ ଉଲ୍ଲଂଘନ କରାଯାଇଛି, ଯାହା ଆପଣ ଧୀରେଶ ସାର୍ ଆପଣ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କଂଗ୍ରେସ ପୂର୍ବତନ ଜେନେରାଲ ସେକ୍ରେଟାରୀ ଧୀରେଶ ମହାପାତ୍ର ଗୋଟିଏ ପ୍ରକାର ଆଲୋଚନା କରୁଥିଲେ, କୃଷ୍ଣଚନ୍ଦ୍ର ସାର୍ ଆପଣ ମଧ୍ୟ କହୁଥିଲେ, ସମାନ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, କାହିଁକି ନା 26 ଜାନୁଆରୀରୁ ଯେତେବେଳେ ଏହି ବିବାଦ ଆସିଛି ତା ପୂର୍ବରୁ ମଧ୍ୟ ବିବାଦ ଆସିଛି, ତେ କାହିଁକି ସମସ୍ୟାର ସମାଧାନ କରାଗଲାନି, କାହାର ପ୍ରରୋଚନାରେ ଏହା କରାଯାଉଛି, କାହାର ପ୍ରଶ୍ରୟ ମଧ୍ୟ ଦିଆଯାଉଛି, ସମସ୍ତଙ୍କ ମନରେ ବର୍ତ୍ତମାନ ଏହି ପ୍ରଶ୍ନ ଉଠୁଛି। କିନ୍ତୁ ଆମେ ଯଦି କହିବା ପ୍ରତ୍ୟେକ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ସେବା ପାଇଁ ଆସିଥାନ୍ତି, କିନ୍ତୁ ନିଜର ମନମାନି ମଧ୍ୟ ଚଳାଇଥାନ୍ତି। କୋଉଠି ନା କୋଉଠି ହୁଏତ ଆକ୍ସନ ନିଆଯାଉନି କିମ୍ବା ଭୟ ରହୁନି କିମ୍ବା କୌଣସି ପ୍ରକାର ଯଦି କହିବା କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉନାହିଁ।
ଦେଖନ୍ତୁ, ମୁଁ ଦିନେଶ ବାବୁ ତ କହିଲେ ଅନେକ କଥା ଆମେ ଶୁଣିଲେ, ଯାହା ବର୍ତ୍ତମାନ ଲୋକଙ୍କ ସମସ୍ୟା ଶୁଣୁନାହାନ୍ତି ବା ଲୋକଙ୍କୁ ଅପେକ୍ଷା ଅନେକ ସମୟରେ କରାଉଛନ୍ତି।
ଆଜ୍ଞା
ଯେଉଁ 26 ଜାନୁଆରୀ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଗଲା, କୌଣସି ପ୍ରତ୍ୟୁତ୍ତର ମିଳିଲା ନାହିଁ ଜିଲ୍ଲାପାଳଙ୍କ ଅଫିସରୁ ବା ଜିଲ୍ଲାପାଳ କୌଣସି ଆସି ଆଶ୍ୱାସନା ଦେଲେନି କି ADM ଆସି ଆଶ୍ୱାସନା ଦେଲେନି, ଅନେକ କଥା ସେ କହିଲେ। ମୁଁ ଆପଣଙ୍କୁ ଆଉ ଗୋଟେ କଥା, ଯେଉଁ କଥା ଆସୁଥିଲା, ଯେଉଁ ପର୍ଦ୍ଦା ମାନେ ସରକାରୀର ବ୍ୟବସ୍ଥା ଭିତରେ ବର୍ତ୍ତମାନ ଅଧିକାରୀମାନେ ସାମିଲ ହେଇଛନ୍ତି ବା ନିଜର ସୁବିଧା ପାଇଁକି, ମୁଁ ସେ କଥା ମନେ ପକାଇ ଦେବାକୁ ଚାହୁଁଛି।
ଆଜ୍ଞା ଆଜ୍ଞା
କିଛି ଦିନ ତଳେ ଗୋଟେ ଗଣମାଧ୍ୟମରେ ଭାଇରାଲ ହେଉଥିଲା, ଭାରତୀୟ ଜନତା ପାର୍ଟିର ଜଣେ ପୂର୍ବତନ ଜଣେ ଯେଉଁ ମୁଖପାତ୍ର ପୂର୍ଣ୍ଣ ମଲ୍ଲିକ, ବରିଷ୍ଠ ନେତା ଜଣେ ପୂର୍ଣ୍ଣ ମଲ୍ଲିକ, ସେ ଗୋଟେ ଗଣମାଧ୍ୟମରେ ଗୋଟେ ସ୍ପଷ୍ଟ କଲେ ଯେ ଆମ ଦଳରେ ମୁଖ୍ୟମନ୍ତ୍ରୀଠୁ ଆମ ଦଳୀୟ ସଭାପତିଙ୍କର ପାୱାର ବେଶୀ।
ଆଜ୍ଞା
ଏବଂ ଯେତେବେଳେ ଆମେ ଦେଖୁଛେ ଚିଟଫଣ୍ଡ କଥା ଘୋଷଣା ହେବା କଥା ବା ଯେକୌଣସି ଅଫିସିଆଲି ଘୋଷଣା ହେବା କଥା, ତା ପୂର୍ବରୁ ତାଙ୍କ ଦଳୀୟ ସଭାପତି ମନମୋହନ ସାମଲ ଘୋଷଣା କରିଥାନ୍ତି, ତା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥାନ୍ତି। ଏକଥା ଆମେ ଦେଖୁଛେ ଏବଂ ପୂର୍ଣ୍ଣ ଭାଇ ମଧ୍ୟ ସ୍ପଷ୍ଟ ଭାବରେ ଲୋକମାନଙ୍କ ଉତ୍ତର ଗଣମାଧ୍ୟମରେ କଥା ଦେଇଛନ୍ତି।
ଆଜ୍ଞା
ତେଣୁ ଯେତେବେଳେ ଆମେ ବୁଝୁଛେ ତାଙ୍କ ଏ ଯେଉଁ ସରକାର ଚାଲିଛି, ସେ ସରକାରରେ ଯିଏ ମୁଖ୍ୟ, ସରକାରଙ୍କ ମୁଖ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଚାଲେ ନାହିଁ, ତାଙ୍କ ଦଳର ସଭାପତିର ବେଶୀ ଫ୍ଲୁଏନ୍ସ ରୁହେ ବା ବେଶୀ ତାଙ୍କ କଥା ଚାଲେ। ତେଣୁ ଏଠୁ ସ୍ପଷ୍ଟ ହେଇଯାଉଛି, ତେଣୁ ଏ ଅଧିକାରୀମାନଙ୍କ ଉପରେ ନିଶ୍ଚିତ ତାଙ୍କ ଦଳର ନେତାମାନଙ୍କର ପ୍ରଭାବ ରହିଛି, ଯାହାଫଳରେ ଏ ବ୍ୟବସ୍ଥା ହେଇଛି।
ଆଜ୍ଞା
ଯେଉଁମାନେ ମୁଁ ଆପଣଙ୍କୁ ଗୋଟିଏ ଅଭିଯୋଗ ବାରମ୍ବାର କରିଆସୁଛି ଯେ ଯେଉଁଭଳି ଭାବରେ ସେ ଅଧିକାରୀ ଜଣେ ଟ୍ରାନ୍ସଫର ହେଇଥିଲେ ବା ସେଠି ଜାଗାରେ କାମ କଲା ପରେ ଟ୍ରାନ୍ସଫର ହେଇଥିଲେ ଏବଂ ପୁନର୍ବାର ସେଇ ଜାଗାକୁ ସେ ପୁଣି ରିଟର୍ଣ୍ଣ ଆସିଥିଲେ, ନିହାତି ଭାବରେ ଗୋଟେ ସ୍ପଷ୍ଟ ହୋଇଛି ପୂର୍ଣ୍ଣ ଭାଇଙ୍କ କଥା ସେଦିନର କଥା ଏବଂ ବ୍ୟବସ୍ଥା ଯାହା ଚାଲିଛି, ଯେଉଁଭଳି ଭାବରେ ମନମୋହନ ସାମଲ ବିଭିନ୍ନ ଷ୍ଟେଜ୍ ମାଧ୍ୟମରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଯାହା ବର୍ତ୍ତମାନ ବିଡିଓଙ୍କ କଥା ଆସିଲା, ତେଣୁ ସବୁ ଯାକ ଆମେ ଯଦି ମିଶାଇ ଦେବା ଏଥିରୁ ଗୋଟେ ସ୍ପଷ୍ଟ ହୋଇଯାଉଛି ଅଧିକାରୀମାନେ ବର୍ତ୍ତମାନ ନିଜର ସୁବିଧା ପାଇଁ ଦଳୀୟ ବ୍ୟବସ୍ଥାରେ ଏବେ ବର୍ତ୍ତମାନ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି।
ଆଜ୍ଞା।
ଇଏ ଆଉ ସରକାରୀ ବ୍ୟବସ୍ଥା ଭିତରେ ରହୁନାହାନ୍ତି। ଗୋଟେ ଗଣତନ୍ତ୍ରରେ ଯେଉଁ ସରକାରୀ ଅଧିକାରୀଙ୍କ ଦାୟିତ୍ୱ ସାମିଲ କରୁଛନ୍ତି।
ତେବେ ଦଳୀୟ ବ୍ୟବସ୍ଥା ସହିତ ନିଜକୁ ସେମାନେ ଆଡଜଷ୍ଟ କରୁଛନ୍ତି ବା ସାମିଲ କରୁଛନ୍ତି। ତେବେ ତମାମ ଯଦି ଆମେ ଆଲୋଚନା କରୁଥିଲେ, ପ୍ରସଙ୍ଗ ମଧ୍ୟ ଆଲୋଚନା କରୁଥିଲେ, ତେବେ କୌଣସି ନା କୋଉଠି ଦେଖିବାକୁ ପାଉଛେ କି କୃଷ୍ଣଚନ୍ଦ୍ର ସାର୍, କି ରାଜନୈତିକ ରୂପ ଦେବା ପାଇଁ ଉଦ୍ୟମ କରାଯାଉଛି କି?
ନାଇଁ, ରାଜନୈତିକ ଉଦ୍ୟମ କେହି କରିବେନି।
ଆଜ୍ଞା
ଯେତେବେଳେ ଲୋକଙ୍କର ସମସ୍ୟା ସମାଧାନ ହେଇଯିବ ସେଠି ରାଜନୀତି କୋଉଠି ଆସିବ?
ହୁଁ ଆଜ୍ଞା
ଯେତେବେଳେ ଲୋକଙ୍କର ସମସ୍ୟା ସମାଧାନ ହେବନି, ଲୋକଙ୍କ କଥା ଲୋକ ଶୁଣିବେନି, ଅଧିକାରୀ ଶୁଣିବେନି, ସେତିକିବେଳେ ଆସେ ଆନ୍ଦୋଳନ, ଆସେ ବିପ୍ଳବ, ଆସେ ବିଭିନ୍ନ କଥା ଆସେ।
ହୁଁ ଆଜ୍ଞା
ସେଠୁ ଅନେକ ଦଳ, ଏଠି ତ ତିନି ଦଳର ମାନେ ଲୋକମାନେ ଯାଇକି ବି ସେଠି ଧାରଣା ଦେଇଥିଲେ, ଯାହା ଆମ ଆପଣଙ୍କ ପ୍ରତିନିଧି କହିଲେ ସର୍ବଦଳୀୟ ହେଇଥିଲା।
ହୁଁ ସର୍ବଦଳୀୟ କର୍ମୀମାନେ। ଆଜ୍ଞା
ତେଣୁ ଏଠି ସ୍ପଷ୍ଟ ହେଇଗଲା ଯେ ଗୋଟେ ନିର୍ଦ୍ଦିଷ୍ଟ ନେତୃତ୍ୱଙ୍କ କଥାରେ ଚାଲୁଛନ୍ତି। ଯଦି ଲୋକଙ୍କ ସମସ୍ୟା କଥା କହିଥାନ୍ତେ ତାହେଲେ ତିନି ଦଳର ଲୋକମାନେ ଏଥିରେ ସାମିଲ ହେଇନଥାନ୍ତେ।
ଆଜ୍ଞା।
ତେଣୁ ଲୋକଙ୍କ ସମସ୍ୟା ସେ ବୁଝିବାକୁ ଆସିନାହାନ୍ତି, ସେ ଗୋଟେ ନିଜକୁ ସାମିଲ କରିଛନ୍ତି ଦଳୀୟ ବ୍ୟବସ୍ଥା ଭିତରେ, ସେଥିପାଇଁ ଏ ବ୍ୟବସ୍ଥା ରାଜନଗର ସ୍ଥିତି ସେଇଆ।
ନିହାତି ଭାବେ ଦଳୀୟ ବ୍ୟବସ୍ଥା ଭିତରେ ସାମିଲ କରିଛନ୍ତି, ଯାହାଫଳରେ କି ଏହି ଚିତ୍ର ଆସୁଛି।
ଆପଣ ମୁଁ ଆପଣଙ୍କୁ ଆଉ ଗୋଟେ
ଟିକେ ଅଟକେବି, ଆଉ ଥରେ ଟିକେ ଅଟକେବି ସାର୍ ଆପଣଙ୍କୁ। ବିଜେପି ପୂର୍ବତନ ମଣ୍ଡଳ ସାଧାରଣ ସମ୍ପାଦକ ଅଜିତ କୁମାର ପଟ୍ଟନାୟକ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଜିତ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିର ଆଲୋଚନାକୁ। ଅଜିତ ସାର୍, ଯେଉଁଭଳି ଭାବେ ଆପଣ ଚିତ୍ର ମଧ୍ୟ ଦେଖିଛନ୍ତି, ଗତକାଲିର ଦୃଶ୍ୟ ମଧ୍ୟ ଜାଣିଛନ୍ତି କି ବିଡିଓ ମ୍ୟାଡାମ ଯେଉଁଭଳି ଭାବେ ମନମାନି କାର୍ଯ୍ୟ କରୁଥିଲେ ଏବଂ ସରକାରୀ କାର୍ଯ୍ୟକ୍ରମରେ ଅନେକ ଅବହେଳା କରୁଥିଲେ, ନିୟମକୁ ଉଲ୍ଲଂଘନ କରୁଥିଲେ ଏବଂ ଯାହାଫଳରେ କି ସର୍ବଦଳୀୟ କର୍ମୀମାନେ ଆନ୍ଦୋଳନ ମଧ୍ୟ କରୁଥିଲେ, ବିରୋଧୀ ବିଡିଓଙ୍କ ବିରୋଧରେ ମଧ୍ୟ ଗର୍ଜିଥିଲେ ଏବଂ ଲୋକଙ୍କର କୋଉଠି ନା କୋଉଠି ଯେଉଁ ସେବା ବାଧାପ୍ରାପ୍ତ ହେଉଥିଲା। ତେବେ ସବୁଠାରୁ ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠୁଛି କି ଦୀର୍ଘ ଦିନ ଧରି ବିବାଦ ଚାଲିଥିଲା, କାହିଁକି ସମାଧାନ କରାଯାଇନଥିଲା, ଯାହାକି ଗତକାଲି ଉଗ୍ର ରୂପ ଧାରଣ କରିଥିଲା? ଅଜିତ ସାର୍ ଶୁଣିପାରୁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର ମ୍ୟାଡ଼ାମ।
ହଁ, ପ୍ରତିକ୍ରିୟା ରଖନ୍ତୁ ସାର୍।
ହଁ ମ୍ୟାଡ଼ାମ, ପ୍ରକୃତରେ ଦେଖିବାକୁ ଗଲେ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ଦୀର୍ଘ 9 ଦିନ ଧରି ଏଠି ଗୋଟେ ବିଡିଓ ବିରୁଦ୍ଧରେ ଦିନ ରାତି ଏଠି ଗୋଟେ ଅନଶନ ଚାଲିଥିଲା, କିନ୍ତୁ ପ୍ରଶାସନିକ ଅଧିକାରୀ ମାନେ ସମ୍ପୂର୍ଣ୍ଣ ଭାବେ ନୀରବ ରହିଲେ।
ଆଜ୍ଞା ହୁଁ ଆଜ୍ଞା
କୌଣସି ପରିସ୍ଥିତିରେ ଜଣେ ପ୍ରଶାସନିକ ଅଧିକାରୀ ଆସି ଏଠି ବୁଝିଲେ ନାହିଁ ଯେ କାହିଁକି ଆପଣମାନେ, ଏବଂ ପ୍ରଶାସନିକ ଅଧିକାରୀ କି ସେମାନେ ଜଣେଇଲା ପରେ ବି ସେମାନେ ଜଣେଇକି ଏଠି ବସିଥିଲେ ଏବଂ ଏହା ସର୍ବଦଳୀୟ କରାହେଇଥିଲା।
ଆଜ୍ଞା ହୁଁ
ଏଇଟା କୌଣସି ଦଳକୁ ଆକ୍ଷେପ କରିକି କରାହେଇନଥିଲା, ଏହା ସର୍ବଦଳୀୟ ବୈଠକ କରାହେଇଥିଲା
ଆଜ୍ଞା, କୌଣସି ଦଳକୁ ଆକ୍ଷେପ କରାଯାଇନଥିଲା। ଆଜ୍ଞା
ଏବଂ ଏଠି ସର୍ବଦଳ ସବୁ ଦଳର ସମ୍ମତି କ୍ରମେ ଏଠି କରାଯାଇଥିଲା। ଏଇଟା ସାଧାରଣ ଜନତାଙ୍କର ସ୍ୱର ଥିଲା।
ଆଜ୍ଞା
ତେଣୁ ମୁଁ ଦୁଃଖର ସହିତ କହିବାକୁ ପଡୁଛି, ଇଏ ହଉଛି ମୋହନ ସରକାର, ଯିଏ ଲୋକଙ୍କ ସରକାର ଏବଂ ସାଧାରଣ ଲୋକଙ୍କର ସ୍ୱର ଏମାନେ ଶୁଣନ୍ତି।
ଆଜ୍ଞା।
କିନ୍ତୁ ପ୍ରଶାସନିକ ଅଧିକାରୀ କାହା ଚାପରେ, କୋଉ ଲୋକର ଚାପରେ, କାହାର ବାହୁ ଛାତ୍ର ତଳେ ଆସିକି ଏଠି ଦୀର୍ଘ 9 ଦିନ ହେଲା ଲୋକ ପ୍ରତିନିଧି ଏବଂ ସାଧାରଣ ଜନତା ମାନେ।
ଅଜିତ ସାର୍, ଗୋଟିଏ କଥା କହିବେ, ଆପଣ ଟିକେ ପୂର୍ବରୁ କହିଲେ ମୋହନ ସରକାର ଲୋକଙ୍କ ସରକାର, ଏଇଟା ଆମେ ମଧ୍ୟ ଜାଣିଛୁ ଏବଂ ଲୋକଙ୍କ ସେବା ପାଇଁ ସେ ନିଜେ ମଧ୍ୟ ଅନେକ କାର୍ଯ୍ୟକ୍ରମ ମଧ୍ୟ କରନ୍ତି, ଲୋକଙ୍କ ସେବା ପାଇଁ ମଧ୍ୟ ଆଗକୁ ଆସନ୍ତି, ଅନେକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି।
ଆଜ୍ଞା
କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ପ୍ରଶାସନିକ ଅଧିକାରୀମାନେ ସମସ୍ୟାର ସମାଧାନ କରିନଥିଲେ, କାହାର ଛତ୍ରଛାୟା ତଳେ ରହୁଥିଲେ, ତେବେ ଆପଣ ବିଜେପିରେ ହିଁ ଅଛନ୍ତି, ଶାସକ ଦଳରେ ମଧ୍ୟ ଅଛନ୍ତି, କାହାର ଛତ୍ରଛାୟା ତଳେ ବର୍ତ୍ତମାନ କରାଯାଇଛି? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିଥିଲା ଏବଂ ସର୍ବଦଳୀୟ କର୍ମୀମାନେ ଆନ୍ଦୋଳନ କରିଥିଲେ, ଏହି ପ୍ରସଙ୍ଗ ଆପଣ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି, ଦଳୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି ସମାଧାନ କରିବା ପାଇଁ?
ହଁ, ମୁଁ ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛୁ। ଆମେ ଉପରସ୍ଥ ଏ ବିଷୟରେ ମଧ୍ୟ ମାନନୀୟ ସାଂସଦଙ୍କୁ ମଧ୍ୟ ଆମେ ଅବଗତ କରାଇଛୁ ଯେ ମ୍ୟାଡାମ ଦେଖନ୍ତୁ, ଏମିତି ଲୋକଙ୍କର ସମସ୍ୟା ଅଛି, ଯେ ଏ ବିଷୟରେ ମଧ୍ୟ ଆମେ ଯାଇକି ମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ।
ମୁଁ ଆପଣଙ୍କ ଦଳୀୟ ନେତା କଥା କହିଲି।
ନାଇଁ, ଦଳୀୟ ନେତାଙ୍କୁ ଆମେ ଏ ବିଷୟରେ ଯଦିଓ ନ କହିଛୁ, ଜିଲ୍ଲା ସଭାପତିଙ୍କୁ ଏ ବିଷୟରେ ମଧ୍ୟ ଅବଗତ କରାଇଛୁ ଯେ ଏମିତି ଆମର ଗୋଟେ ସର୍ବଦଳୀୟ ଭାବେ କରାଯାଉଛି, ତେଣୁ ଏହାର କେମିତି ତୁରନ୍ତ ସମାଧାନ ହବ, ତେଣୁ ଆପଣ ଟିକେ ଦୟାକରି ରାଜ୍ୟ ସରକାର ସହିତ ଏବଂ ମନ୍ତ୍ରୀମାନଙ୍କ ସହିତ କଥା ହୁଅନ୍ତୁ କି ନହେଲେ କୌଣସି ଅଫିସରକୁ ପଠାନ୍ତୁ, ଜିଲ୍ଲା ସ୍ତରର ଅଫିସର ଆସନ୍ତୁ, ଏଠି ବସିକି ଆଲୋଚନା।
ଆଜ୍ଞା ହୁଁ କିନ୍ତୁ କଥା ହେଇନଥିଲେ ସାର୍। ଅଜିତ ଯଦି କହିବେ ଅଜିତ ସାର୍, କିନ୍ତୁ କୌଣସି ପ୍ରକାର କଥା ହେଇନଥିଲେ।
କିନ୍ତୁ କିଛି ଫଳ ହେଲାନି କାହା ସେଥିରେ।
ଆପଣ ଯାହା କହିଲେ, ଜିଲ୍ଲା ସଭାପତି ଆପଣ କଥା କହୁଥିଲେ କି ଆଲୋଚନା କରନ୍ତୁ, ଦଳୀୟ ନେତାଙ୍କୁ ଜଣାନ୍ତୁ, ରାଜ୍ୟ ସରକାରଙ୍କୁ ଜଣାନ୍ତୁ, ଏହି ତଥ୍ୟ ଥିଲା ଆପଣଙ୍କର?
ହଁ, ନିଶ୍ଚିତ।
ଆପଣ ଯେତେବେଳେ ଜଣାଇଥିଲେ ତାହେଲେ ଏହି ଦୀର୍ଘ ଦିନ କାହିଁକି ଗଲା?
ସେଇ ତ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି ସେଇ କଥା ଯେ।
ଯେ ସମସ୍ତଙ୍କୁ ଜଣେଇଲା ପରେ ବି କୌଣସି ପ୍ରଶାସନିକ ଅଧିକାରୀ ଏଠିକି ଆସିଲେ ନାହିଁ।
ଆଜ୍ଞା ଆଜ୍ଞା।
ଲୋକମାନଙ୍କର ଧୈର୍ଯ୍ୟ ମାନେ ସହିବାର ଧୈର୍ଯ୍ୟ ଗୋଟେ ସୀମାଟା ଟପିବାକୁ ବସିଲାଣି। 11 ଦୀର୍ଘ 9 ଦିନ କାଳ ଲୋକମାନେ ବସିଲେଣି।
ଗୋଟିଏ କଥା କହିବି କି ଅଜିତ ସାର୍, ପ୍ରଶାସନିକ ଅଧିକାରୀ ଯେଉଁ ସରକାରୀ ନୀତି ନିୟମ ରହିଛି, ସରକାରଙ୍କର ଯେଉଁ କଠୋର କାର୍ଯ୍ୟାନୁଷ୍ଠାନ ରହିଛି, ପ୍ରଶାସନିକ ଅଧିକାରୀଙ୍କ ଭୟ ନାହିଁ କି?
ସେଇଟା ତ ମୁଁ ଅବଶ୍ୟ କହିପାରିବିନି, କାହିଁକି ନା ଆମର ଗୋଟେ ବିଶ୍ୱାସ ଏବଂ ଅଛି, ଏବଂ ଯୋଉ ଲୋକ ସାଧାରଣ ଲୋକମାନେ ବିଶ୍ୱାସ କରିକି ଏ ମୋହନ ସରକାରକୁ ଆଣିଛନ୍ତି।
ଆପଣ ନିଜେ ପ୍ରତିକ୍ରିୟା ରଖିଲେ ସାର୍, ଅଜିତ ସାର୍, ଆପଣ ନିଜେ ପ୍ରତିକ୍ରିୟା ରଖିଲେ କି ପ୍ରଶାସନିକ ଅଧିକାରୀ ମାନେ କାହିଁକି ସମାଧାନ କଲେନି ଏବଂ କାହିଁକି ଆଜ୍ଞା, ତାହେଲେ କୋଉଠି ନା କୋଉଠି ଭୟ ରହିନାହିଁ?
ହଁ ଆଜ୍ଞା, ହଁ, ସେଇ କଥା ତ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ପ୍ରଶାସନିକ ଅଧିକାରୀ ମାନେ କାହା ଚାପରେ, କାହା ଭୟରେ ଆସିକି ଏଠିକି ଆସିଲେନି।
ଆଜ୍ଞା, ସମାନ ପ୍ରସଙ୍ଗ ମୁଁ ଆପଣଙ୍କୁ ହିଁ ପଚାରୁଛି, କାହା ଚାପରେ ଅଛନ୍ତି ସାର୍? ଯେତେବେଳେ ସର୍ବଦଳୀୟ କର୍ମୀମାନେ ଆନ୍ଦୋଳନ କରୁଛନ୍ତି ଏବଂ ବିଡିଓ ମ୍ୟାଡାମଙ୍କ ବିରୋଧରେ ଗର୍ଜିଛନ୍ତି ଏବଂ ସମସ୍ତେ ଗୋଟିଏ ସ୍ୱର ଉଠାଇଛନ୍ତି, ତାହେଲେ କାହା ଚାପରେ ସାର୍ ବିଡିଓ ମ୍ୟାଡାମଙ୍କର ଏତେ ପାୱାର ଆସିଛି?
ସେଇ କଥା ତ ଆମେ ବି ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡାମ, ଯେ ଲୋକଙ୍କ ସରକାର ହେଲା ପରେ ବି ମୋହନ ମାଝୀ କହୁଛନ୍ତି ସାଧାରଣ ଲୋକଙ୍କର ସରକାର ଇଏ, ସାଧାରଣ ଲୋକଙ୍କର ସ୍ୱରକୁ ଏଠି ଚାପି ଦେବା ପାଇଁ ଯୋଉ ଅପଚେଷ୍ଟା କରାଯାଇଛି, ଏଠି ସାଧାରଣ ଲୋକଙ୍କର ସ୍ୱରକୁ କାହିଁକି ଚାପି ଦେବା ପାଇଁ ଅପଚେଷ୍ଟା କରାଯାଇଛି?
ଆଜ୍ଞା, କିଏ ଅପଚେଷ୍ଟା କରୁଛି ଅଜିତ ସାର୍?
କାହିଁକି ପ୍ରଶାସନିକ ଅଧିକାରୀ ମାନେ ଏଠି ବିଡିଓ ବି ସେଇ।
ତାହେଲେ ପ୍ରଶାସନିକ ଅଧିକାରୀଙ୍କ ସରକାରୀ କଳରେ ଯୋଉ ସରକାରୀ ନୀତି ନିୟମରେ ଭୟ ନାହିଁ, କାର୍ଯ୍ୟାନୁଷ୍ଠାନ ପ୍ରତି ଭୟ ନାହିଁ ଆପଣଙ୍କ ପ୍ରତିକ୍ରିୟା ଅନୁସାରେ?
ହଁ, ମୁଁ ଭାବୁଛି ତ ସେଇଆ ଠିକ ମଧ୍ୟ ଆପଣ ଯୋଉଟା କହୁଛନ୍ତି ଠିକ।
ଆଜ୍ଞା, ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ସାର୍ ଉଚ୍ଚ ସ୍ତରରେ କାହିଁକି?
ସେମାନଙ୍କ ବିରୁଦ୍ଧରେ କାହିଁକି କଡା କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରୁନାହାନ୍ତି, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି।
ଆପଣ ମଧ୍ୟ ଦୃଢ଼ ପଦକ୍ଷେପ ନେବା କଥା, ଦଳୀୟ ନେତାଙ୍କ ସହିତ ଆଲୋଚନା କରାଯିବା କଥା, କାହିଁକି ନା ଜାନୁଆରୀ ମାସରୁ ଏହି ବିବାଦ ଆରମ୍ଭ ହେଲାଣି। ଲୋକଙ୍କ ସରକାର କଥା ଆପଣ ଉଠାଉଛନ୍ତି, ଆମେ ମଧ୍ୟ ଜାଣିଛେ ଲୋକଙ୍କ ସରକାର।
ଦୀର୍ଘ ଦିନ ଧରି ହେଲାଣି ମ୍ୟାଡାମ, ଏଇଟା ଦୀର୍ଘ ଜାନୁଆରୀ ମାସ ପୂର୍ବରୁ ବି ମଧ୍ୟ ଏମିତି ମଧ୍ୟ ଆଉ ଥରେ ମଧ୍ୟ ସେମାନେ ଏମିତି କରିଥିଲେ ଲୋକଙ୍କ ସାଧାରଣ ଲୋକଙ୍କ ପାଇଁ। ଦୀର୍ଘ ଦିନ ହେଲାଣି।
ଆଜ୍ଞା
ଏ ବିଷୟରେ ସମସ୍ତଙ୍କୁ ଜଣେଇଲା ପରେ ବି କାହିଁକି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, କଣ ପାଇଁ ଗ୍ରହଣ କରାଯାଉନି, ସେଇଟା ମଧ୍ୟ ଆମକୁ ଦୁଃଖ ଏବଂ କଷ୍ଟ ଲାଗୁଛି।
ଆଜ୍ଞା, ଆପଣ ଖୋଦ୍ ବିଜେପି ପୂର୍ବତନ ମଣ୍ଡଳ ସାଧାରଣ ସମ୍ପାଦକ ଅଛନ୍ତି, ଆପଣ ମଧ୍ୟ ନିଜେ ଦୁଃଖ ପ୍ରକାଶ କରୁଛନ୍ତି କି କାହିଁକି ସମସ୍ୟାର ସମାଧାନ କରାଯାଉ ନାହିଁ। ଯଦି ଏଭଳି ଆପଣ କହିବେ ଏବଂ ଆଜ୍ଞା କରାଗଲାନି, ହଁ ମୁଁ ସମାନ ପ୍ରସଙ୍ଗ କହୁଛି, କାହିଁକି କରାଗଲାନି ଆପଣ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି।
କାହିଁକି କରାଗଲାନି ବି ମ୍ୟାଡାମ, କାହିଁକି କରାଗଲାନି? ଚାହିଁଥିଲେ ପ୍ରଶାସନ। ଆଜ୍ଞା
ଅନ୍ୟ ପରିବାର ଯଦି ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ସେବା ପାଇଁ ନିଯୁକ୍ତି କରାଯାଉଛି, କିନ୍ତୁ ଯେତେବେଳେ ଲୋକଙ୍କ ବିରୋଧରେ ଲଢୁଛନ୍ତି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ସାର୍,
ଆଜ୍ଞା ଆଜ୍ଞା ମ୍ୟାଡାମ,
କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ ମ୍ୟାଡାମ, ଏଠି ସାଧାରଣ ଲୋକଙ୍କର ଟିକସରେ ଏମାନେ ଦରମା ନେବେ, ସାଧାରଣ ଲୋକଙ୍କର ସେବା କରିବା ପାଇଁ ସରକାର ତାଙ୍କୁ ନିଯୁକ୍ତି କରିଛନ୍ତି।
ସାର୍ ଆପଣ ସମାନ ପ୍ରସଙ୍ଗ ବାରମ୍ବାର ଉଠାଉଛନ୍ତି, ମୁଁ ବି ସମାନ ପ୍ରସଙ୍ଗ ହିଁ ଆପଣଙ୍କୁ କହୁଛି। ଆଜ୍ଞା, ଯେତେବେଳେ ବିଜେପି ପୂର୍ବତନ ଲୋକଙ୍କ ସରକାର ଆପଣ କହୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି ଆପଣ ହିଁ କହୁଛନ୍ତି, କିନ୍ତୁ ଯେତେବେଳେ ପ୍ରଶାସନିକ ଅଧିକାରୀ ବିଡିଓ ମ୍ୟାଡାମ ଲୋକଙ୍କ ବିରୋଧରେ ଯାଉଛନ୍ତି ତାହେଲେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ?
ଆଜ୍ଞା,
ଆପଣ ମଧ୍ୟ କହୁଛନ୍ତି କାହା ଚାପ, ଆମେ ମଧ୍ୟ ଜାଣିବା ପାଇଁ ଚାହୁଁଛୁ, ଲୋକମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କାହା ଚାପ ରହୁଛି।
ସେଇ କଥାଟା ତ ମ୍ୟାଡାମ ମୁଁ କହିପାରିବିନି କାହା ଚାପରେ, କାରଣ ଏ ସୋସିଆଲ ମିଡିଆରେ ବାରମ୍ବାର ବାଜିଲା ପରେ ବି ଏକଥା ମନ୍ତ୍ରୀ ଦେଖୁଛନ୍ତି, ଏକଥା ମୁଖ୍ୟମନ୍ତ୍ରୀ ବି ଦେଖୁଥିବେ, ଏକଥା ରାଜ୍ୟ ସଭାପତି ଦେଖୁଥିବେ, ଏକଥା ଜିଲ୍ଲା ସଭାପତି ଦେଖୁଥିବେ, ସମସ୍ତେ ତ ଦେଖୁଛନ୍ତି ଏ କଥାଟା, କିନ୍ତୁ କାହିଁକି ତାଙ୍କ ପ୍ରତି ଆକ୍ସନ ନିଆଯାଉନି?
ଆଜ୍ଞା ଆଜ୍ଞା
ସିଏ କୋଉ ନେତାଙ୍କର ଛତ୍ର ଛାୟା ତଳେ ଅଛନ୍ତି, ସେଇ ଗୋଟାକୁ ଆମେ ବର୍ତ୍ତମାନ ଜାଣିବାକୁ ଚାହୁଁଛୁ ଯେ କାହା ଛତ୍ର ଛାୟା ତଳେ ରହିକି ତମେ ଏଠି ଲୋକଙ୍କୁ ଶୋଷଣ କରୁଛ, ଦିନ ଦ୍ୱିପହରେ ଲୋକଙ୍କ ତଣ୍ଟି ଚିପି ତମେ ଶୋଷଣ କରିବାକୁ ବସିଛ।
ହଁ ଆଜ୍ଞା,
ଏତେ ଲୋକଙ୍କର ଚିତ୍କାର ସତ୍ତ୍ୱେ ଉପରିସ୍ଥ ଅଧିକାରୀ ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ରାଜନେତା ମାନେ ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କାହିଁକି ଶୁଣୁନାହାନ୍ତି? ଏଇଟା ଦୁଃଖ ଲାଗୁଛି ଆମକୁ।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛନ୍ତି ସାର୍?
ଆଜ୍ଞା,
ଆପଣ ମୁଖ୍ୟମନ୍ତ୍ରୀଙ୍କ ସହ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁନୁ, କିନ୍ତୁ ଲିଖିତ ଭାବେ ଜଣେଇଛୁ ମୁଖ୍ୟମନ୍ତ୍ରୀଙ୍କୁ।
କେତେ ଦିନ ହେଲାଣି ସାର୍ ଜଣାଇଥିଲେ ଆପଣ?
ମୁଖ୍ୟମନ୍ତ୍ରୀଙ୍କୁ 3 ଦିନ ହେଇଯିବ, 3 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବରେ ଜଣେଇଛୁ,
ଆଜ୍ଞା, କିନ୍ତୁ ବର୍ତ୍ତମାନ ଆଜ୍ଞା, କିନ୍ତୁ କୌଣସି ପ୍ରକାର ସମସ୍ୟାର ସମାଧାନ ମଧ୍ୟ କରାଯାଇ ନାହିଁ ଏବଂ କାହିଁକି କରାଯାଇ?
ସମାଧାନର ବାଟ ମଧ୍ୟ ଦେଖାଗଲାନି। ନା ମ୍ୟାଡାମ, କରାଯାଇ ନାହିଁ,
ହଁ ଆଜ୍ଞା କୁହନ୍ତୁ।
ସମସ୍ୟାର ସମାଧାନ ପାଇଁ କୌଣସି ମଧ୍ୟ ବାଟ କରାଯାଇ ନାହିଁ ଆଜି ପର୍ଯ୍ୟନ୍ତ।
ଆଜ୍ଞା
ସେଇଠି ଦୁଃଖ ଲାଗୁଛି ଆମକୁ ଯେ ଏତେ ପରିଶ୍ରମ କରି ତଳ ସ୍ତରରୁ ଲାଗି ଆମେ ଲୋକଙ୍କୁ ବୁଝେଇ ସୁଝେଇ ଗାଁ ଗଣ୍ଡା ବୁଲି ବୁଲି ସରକାରକୁ ଆଣିଲୁ ଯେ ଲୋକଙ୍କ ସରକାର ଦୁଃଖ ବୁଝିବେ ବୋଲି, କିନ୍ତୁ ଯେତେବେଳେ ଆମେ ନିରାଶ ହେଇଯାଉଛୁ, ହାତ ଟେକି ଯାଉଛୁ, ସେତେବେଳେ ସମସ୍ତଙ୍କୁ ଜଣେଇଲା ପରେ ବି।
ଆଜ୍ଞା ଆଜ୍ଞା ଆଜ୍ଞା, ତାହେଲେ ଗୋଟେ କଥା ସାର୍ କହିପାରିବା କି ଅଜିତ ସାର୍, ଆଗ ମାଟି ପଛ ପାଟି କୁହାଯାଉଛି, କିନ୍ତୁ ଏଇଠି ପଛ ଆଜ୍ଞା ଆଜ୍ଞା
ସେଇଟା ନିଶ୍ଚିତ ମ୍ୟାଡାମ, ଏଇଟା ମୋର ପ୍ରଥମ ଭ୍ୟୁ, ପ୍ରଥମ ଭ୍ୟୁ ମୋର ମାଟି ମା ଆଗେ, ପଛରେ ମୋର ପାଟି।
ଆଜ୍ଞା, କିନ୍ତୁ ଏଇଠି ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି କି ଆଗେ ପାର୍ଟି ପଛେ ମାଟି।
ଆଜି ମୋ ମାଟି ମାର ସମ୍ମାନ ଯାଇଛି, ମୋ ମାଟି ମାର ସମ୍ମାନ ଯାଇଛି ବୋଲି ନା, ଆଗେ ମାଟି ପଛେ ପାଟି।
ବର୍ତ୍ତମାନ ଆପଣ କହୁଛନ୍ତି ଆଗେ ମାଟି ପଛ ପାର୍ଟି ଆପଣ କହୁଛନ୍ତି, କିନ୍ତୁ ଯୋଉ ନୀତି ନିୟମ ଚାଲିଛି, ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ଯୋଉ ସମସ୍ୟାର ସମାଧାନ କରାଯାଉ ନାହିଁ, ତେ କୋଉଠି ନା କୋଉଠି କହିପାରିବା ଆଗ ପାର୍ଟି ଏବଂ ପର ମାଟି ଯାହା ଚିତ୍ର ମନେ ହେଉଛି।
ହଁ ନିଶ୍ଚିତ ମ୍ୟାଡାମ, ସେ କଥା ବର୍ତ୍ତମାନ ତ ବୁଝିବାକୁ ପଡିବ।
ନହେଲେ ମୋ ମାଟି ମାର ସମ୍ମାନ ଯାଇଛି ଏଠି, ବୋଲଗଡ଼ ମାଟିର ସମ୍ମାନ ଯାଇଛି, ବୋଲଗଡ଼ ମାଟିର ସ୍ୱାଭିମାନ ଏଠି କ୍ଷୁଣ୍ଣ କରିଛନ୍ତି।
ଆଜ୍ଞା।
ତେଣୁ ବୋଲଗଡ଼ ମାଟିର ପୂର୍ବଜମାନଙ୍କୁ ଅସମ୍ମାନ କରିଛନ୍ତି।
ତେବେ ଆଗକୁ ଏହାର ରୂପରେଖ କ'ଣ ଆସୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଜିତ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମ ସହିତ ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହୋଇଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ସାର୍। ସଂକ୍ଷିପ୍ତରେ ଶୁଣିବା ପାଇଁ ଚାହିଁବି, ସମାନ ପ୍ରସଙ୍ଗ, ସମସ୍ତ ପ୍ରସଙ୍ଗ ମଧ୍ୟ ଆପଣ ଜାଣିଛନ୍ତି।
ନାଇଁ, ଦେଖନ୍ତୁ, କଥା ହେଉଛି ଏଇଟା ଅତ୍ୟନ୍ତ ଅଭାବନୀୟ ଘଟଣା। ଏଭଳି ଘଟଣା ଜମା ହେବା କଥା ନାହିଁ।
ଆଜ୍ଞା।
ଯେତେବେଳେ ଆପଣ ଲୋକ ପ୍ରତିନିଧିଙ୍କର ସେମାନଙ୍କର ଗୋଟେ ଆସ୍ପିରେସନ୍ ଥାଏ, ଲୋକଙ୍କର ଆସ୍ପିରେସନ୍କୁ ସେମାନେ ରିଫ୍ଲେକ୍ଟ କରନ୍ତି।
ଆଜ୍ଞା।
ସେମାନେ ଅନେକ କାମ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଆସିଥାନ୍ତି, ଲୋକଙ୍କ ସେଇଟା ହେବା ପାଇଁ ସେ ଚାହାନ୍ତି। ଯେତେବେଳେ ବିଡିଓଙ୍କୁ ଚାପ ପକାନ୍ତି, ବିଡିଓ ବି ବେଳେବେଳେ ଏବେ ପ୍ରୋବ୍ଲେମ୍ ହେଉଛି ସରକାରରେ ଅଫିସର ମାନେ ଉଭୟ ପକ୍ଷରୁ ଚାପର ବଶବର୍ତ୍ତୀ ହେଇଛନ୍ତି।
ଆଜ୍ଞା। ଆଜ୍ଞା।
କଥା ହେଉଛି ଉପରୁ ଚାପ, ତଳ ଚାପ, ସାଧାରଣ ଲୋକ। ଆପଣ ଭିନ୍ନ ଜାଗାରେ ଦେଖିବେ, ଆପଣ ବିଜେଡ଼ିର ଲୋକ ପ୍ରତିନିଧି ଥିବେ, ବିଜେପିର ଏମଏଲଏ ଥିବେ, ଅଫିସର କାହା କଥା ଶୁଣିବ, ବିଜେଡ଼ିର ନା ବିଜେପି?
ଆଜ୍ଞା। ନିହାତି ଭାବେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀମାନେ ଅବହେଳା କରୁଛନ୍ତି, ନିୟମ ମାନୁଛନ୍ତି, ଲୋକଙ୍କ ସହ ସାର୍ ଲଢୁଛନ୍ତି। ବର୍ତ୍ତମାନ ଯୋଉ ଚିତ୍ର ଅଛି ସଂକ୍ଷିପ୍ତରେ ସାର୍ ଶୁଣିବା ପାଇଁ।
ଦ୍ୱିତୀୟ କଥା ହେଉଛି ଯେ ଏମଏଲଏ ଚାପ ରହୁଥିବ, ସ୍ଥାନୀୟ ଜିଲ୍ଲାର ମନ୍ତ୍ରୀଙ୍କର ଚାପ ରହୁଥିବ, କିଏ ଅଫିସର ଯାଇକି ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାଣି, କିଏ ଯାଇକିରି କାହାକୁ ଏମଏଲଏ ପାଖରେ, ଏମପି ପାଖରେ ପହଞ୍ଚିଲାଣି।
ଆଜ୍ଞା ହଁ ଆଜ୍ଞା।
ଯେଉଁ ଦଳ ତରଫରୁ ଭିନ୍ନ ଭିନ୍ନ ଗୋଷ୍ଠୀର ଯେଉଁ ଚାପ ରହୁଛି, ସେଇଠି ଅଫିସର ମାନେ ସ୍ୟାଣ୍ଡୱିଚ୍ ହେଇଛନ୍ତି। କିନ୍ତୁ ଅଲ୍ଟିମେଟଲି ଆମେ ଲୋକଙ୍କ କଥା ଯଦି କହିବା, ଲୋକଙ୍କର ସମସ୍ୟା ସମାଧାନ ହେବା ଦରକାର, ଅଫିସର ମାନେ ଲୋକଙ୍କର କଥା ଶୁଣିବା ଦରକାର, ଲୋକ ପ୍ରତିନିଧି।
ନିହାତି ଭାଇ, ଲୋକଙ୍କ ସମସ୍ୟାର ସମାଧାନ ହେବା ଦରକାର, ଅଫିସର ମାନେ ଲୋକଙ୍କ କଥା ଶୁଣିବା ଦରକାର। କୃଷ୍ଣଚନ୍ଦ୍ର ସାର୍, ଶେଷ ପ୍ରତିକ୍ରିୟା ନେବି ସଂକ୍ଷିପ୍ତରେ।
ମୁଁ ତ ଧନ୍ୟବାଦ ଦେବି ଅଜିତ ବାବୁଙ୍କୁ, ସେ ଧନ୍ୟବାଦ ଦେବି କାହିଁକିନା ସେ ସମ୍ପୂର୍ଣ୍ଣ ଭାବେ ଲୋକଙ୍କ ସରକାରଙ୍କର ମୁଖ ଖୋଲି ଦେଇଛନ୍ତି।
ଆଜ୍ଞା, ଅଜିତ ବାବୁକୁ ଆମେ ଧନ୍ୟ। ଆଜ୍ଞା
ଯେଉଁଭଳି ଭାବରେ ଲୋକଙ୍କ ସରକାର କଥା କହୁଥିବା ସରକାର ସେ ଲୋକଙ୍କ ବିରୋଧରେ ଯାଆନ୍ତି ଏବଂ ଲୋକଙ୍କ ସମସ୍ୟା ଶୁଣନ୍ତିନି, ତାଙ୍କ ଅଧିକାରୀମାନେ ଶୁଣନ୍ତିନି, 9 ଦିନ ଧାରଣା ଦେଲେ ମଧ୍ୟ କର୍ଣ୍ଣପାତ କରନ୍ତିନି, ତାହା ଅଜିତ ବାବୁ ଭାରତୀୟ ଜନତା ପାର୍ଟିର ନେତା କହିଦେଇଛନ୍ତି।
ଆଜ୍ଞା ଆଜ୍ଞା
ଏବଂ ବର୍ତ୍ତମାନ ଗୋଟେ ରାଜ୍ୟ ସାରା ସୃଷ୍ଟି ହେଇଛି ସରକାର ଅବିଶ୍ୱାସନୀୟତା ସୃଷ୍ଟି ହେଇଛି। ଏବଂ ଏ ସରକାର ଯାହା କୁହନ୍ତି ଆମେ ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ନୁହଁ ବୋଲି ଆମେ ବାହାରୁ ଲୋକ କହୁଥିଲେ, ସାଧାରଣ ଲୋକ କହୁଥିଲେ, ଏବେ ଦଳୀୟ ନେତା କହୁଛନ୍ତି ବୋଲି ଅଜିତ ବାବୁଙ୍କୁ ସ୍ପଷ୍ଟ ଜଣାପଡ଼ିଯାଇଛି।
ଆଜ୍ଞା ଆଜ୍ଞା
ତେଣୁ ଯେଉଁଭଳି ଭାବରେ ଲୋକଙ୍କ ସମସ୍ୟା ଯଦି ବୁଝିବେନି ତାହେଲେ ଅଧିକାରୀ ସେଠି ନିଯୁକ୍ତି ହେବେ କାହିଁକି? ସେ ଅଧିକାରୀ ସେଠି ରହିବେ କାହିଁକି? ଯେଉଁ ଅଧିକାରୀ ଗଣତନ୍ତ୍ର ବ୍ୟବସ୍ଥାର ବିଶ୍ୱାସ କରନ୍ତିନି, ଗଣତନ୍ତ୍ର ଜନତାଙ୍କୁ ପ୍ରାଧାନ୍ୟ ଦିଅନ୍ତିନି, ତାହେଲେ ସେଭଳି ନେତୃତ୍ୱ ରହିବେ, ସେଠି ଅଧିକାରୀ ରହିବା ଆବଶ୍ୟକତା ନାହିଁ। ଏବଂ ଏ ଅଧିକାରୀମାନଙ୍କୁ ଯେମିତି ଛୋଟରେ ସାର୍ କହୁଥିଲେ, ଯେମିତି ଯେଉଁମାନେ ଦଳୀୟ ନେତା ରୁହନ୍ତି ବା ବିଧାୟକ ରୁହନ୍ତି ସେଠି
ସଂକ୍ଷିପ୍ତରେ ବର୍ତ୍ତମାନ ଆଗାମୀ ଚିତ୍ର କ'ଣ ରହିବ ସାର୍?
ଆଗାମୀ ଚିନ୍ତା ତ ମୁଁ ଭାବୁଛି ତୁରନ୍ତ ପ୍ରଶାସନ ଉପରେ ହସ୍ତକ୍ଷେପ କରି ଯେଉଁମାନେ କଲେକ୍ଟର ରହିଲେ ବା ମନ୍ତ୍ରୀ ରହିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ସେମାନେ ଚିଠି ଦେଇଛନ୍ତି, ତୁରନ୍ତ ହସ୍ତକ୍ଷେପ କରି ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବା ଦରକାର।
ଆଜ୍ଞା ସଂକ୍ଷିପ୍ତରେ। ଆଜ୍ଞା। ତେବେ ତୁରନ୍ତ ଏହା ଉପରେ ଆଜ୍ଞା ତୁରନ୍ତ ହସ୍ତକ୍ଷେପ କରନ୍ତୁ ଏବଂ ସାଧାରଣ ଲୋକଙ୍କ ସମସ୍ୟା ଦୂର କରନ୍ତୁ ଏବଂ ଯେଉଁ ଦୀର୍ଘ ଦିନ ହେଲା ସରକାରୀ କାମ ଅଟକି ରହିଛି ସେ ଉପରେ କିଭଳି ଭାବେ ଲୋକ ସୁବିଧା ପାଇବେ ତା ଉପରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିବାର ଆବଶ୍ୟକ ରହିଛି। କିନ୍ତୁ ଦୀର୍ଘ ଦିନର ବିବାଦ ଶୀଘ୍ର ସମାଧାନ ହେବାର ମଧ୍ୟ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ରହିଛି, ଯାହା ଆଲୋଚନା କରୁଥିଲେ ଦୀର୍ଘ ସମୟ ଧରି ଆଲୋଚନା କରୁଥିଲେ କୃଷ୍ଣଚନ୍ଦ୍ର ସାର୍, କଂଗ୍ରେସ ମୁଖପାତ୍ର, ବହୁତ ବହୁତ ଧନ୍ୟବାଦ। ସୁଦର୍ଶନ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେବେ ଆମେ ଦେଖୁଥିଲେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଯେଉଁ ଚିତ୍ର ଆସିଛି, ଦୀର୍ଘ ଦିନ ଧରି ଏହି ବିବାଦ ଲାଗି ରହିଛି, କାହିଁକିନା ସରକାରୀ କାର୍ଯ୍ୟକ୍ରମକୁ ଉଲ୍ଲଂଘନ କରୁଛନ୍ତି ବିଡିଓ ମ୍ୟାଡାମ ଏବଂ ସରକାରୀ କାମକୁ ମଧ୍ୟ ଉପସ୍ଥିତ ରହୁନାହାନ୍ତି, ଲୋକଙ୍କ ସହ ଲଢୁଛନ୍ତି। ଲୋକଙ୍କ ସେବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଯେତେବେଳେ ନିଯୁକ୍ତ କରାଯାଇଛି, କିନ୍ତୁ ଏଇଠି ବ୍ୟତିକ୍ରମ ଦେଖିବାକୁ ମିଳିଛି। କାହିଁକି ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ସହ ଲଢୁଛନ୍ତି, ଲୋକଙ୍କ ସେବା କରିବାରେ ସେମାନେ ଟୋଟାଲି ଯଦି କହିବା ମନୋବୃତ୍ତି ନାହିଁ ଏବଂ କାହାର ପ୍ରଶ୍ରୟରେ କାହାର ପ୍ରରୋଚନାରେ ଏସବୁ କରାଯାଉଛି ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଦୀର୍ଘଦିନ ଯେଉଁ ବିବାଦ ଲାଗି ରହିଛି ଏହା ଉପରେ ଶୀଘ୍ର ସମାଧାନ ହେବାର ଆବଶ୍ୟକ ରହିଛି। ତେବେ ସମୟ ସରିଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।